ହ୍ୟାଲୋ, ହାଇ, ନମସ୍କାର। ମୁଁ ଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ନୂଆ ଏପିସୋଡକୁ। ଆଣ୍ଡ ଆମେ ପହଞ୍ଚିଛୁ ଗୋଟେ ନୂଆ କଲେଜରେ, ଯାହାର ନାଁ ହେଉଛି Gopinath Dev Higher Secondary School, Pratap Purushottampur, Puri. And ଆପଣମାନେ ଦେଖିପାରୁଥିବେ କେତେ ଅମେଜିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କାଫି ଏକ୍ସାଇଟେଡ୍ ଲାଗୁଛନ୍ତି। ମୁଁ ବି ଇଭେନ୍ ବହୁତ ବେଶୀ ଏକ୍ସାଇଟେଡ୍ ଅଛି ଏମାନଙ୍କର ପୋଟେନ୍ସିଆଲ୍ସ କ'ଣ ଜାଣିବା ପାଇଁ, କ'ଣ କ'ଣ କରିପାରିବେ। ଏବେ କାଫି ଶାନ୍ତ ଲାଗୁଛନ୍ତି, କିନ୍ତୁ ଆଗକୁ ଯେତେ ଯେତେ ଆମର ସେଗମେଣ୍ଟସ୍ ଅନଫୋଲ୍ଡ ହେବ, ଧୀରେ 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 ତାଙ୍କର ଯେଉଁ ବଦମାସି ଅଛି ଆଣ୍ଡ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ୍ ଅଛି, ସେଇଟା ତ ବାହାରିବ ହିଁ ବାହାରିବ। ସେଥିପାଇଁ କୁହନ୍ତି ନା, never judge a book by its cover. ଏମାନଙ୍କୁ ଏମିତି ଦେଖିକି, ଶାନ୍ତ ଦେଖି ଆପଣ ଜମା ଜଜ୍ କରିବେନି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଏମାନେ କ'ଣ କ'ଣ କରୁଛନ୍ତି। ସେଥିପାଇଁ ମୁଁ ଆଉ ଜମା ବି ଡେରି ନ କରିକି ଆମେ ଫଟାଫଟ ଆଜିର ଇଏ ଷ୍ଟାର୍ଟ କରିବା। Thank you, thank you so much. Such an amazing welcome it was. କିନ୍ତୁ ଏବେ ମୁଁ ଡେରି ନ କରିକି ଷ୍ଟାର୍ଟ କରିବି ଯେଉଁ ସେଗମେଣ୍ଟ, ତା ବିଷୟରେ ତ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍। ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." Kafi energy high ଅଛି। ମୁଁ ବି ମାନେ କାଫି ଏକ୍ସାଇଟେଡ୍ ଅଛି ଏମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସେଥିପାଇଁ ଜମା ବି ଡେରି ନ କରିକି ଫର୍ଷ୍ଟ କନଭରସେସନ୍ ପାର୍ଟନରକୁ ଇନଭାଇଟ୍ କରିବା ପାଇଁ ଚାହିଁବି। ଯେ ନିଜେ ଆସିବାକୁ ଚାହୁଁଛ ଆସ, ନହେଲେ ମୁଁ ଯାଇକି ଫେର ଡାକିକି ଟାଣିକି ଆଣିବି। ତମ ନାଁ?
ସୋନାଲି ପ୍ରଧାନ।
ସୋନାଲି ପ୍ରଧାନ। ଆଚ୍ଛା ସୋନାଲି, ମୋତେ ଗୋଟେ କଥା କୁହ, ତୁମ ଏ ଯେ ମୁଣ୍ଡରେ ପାହାଡ଼ କାହିଁ ବନେଇକି ଆଇଛ?
ସେଇଟା ସବୁବେଳେ କରୁଛି।
ସବୁବେଳେ କରୁଛ?
ଆଜ୍ଞା।
କାହିଁକି?
ଏମିତି ଗୋଟେ ଷ୍ଟାଇଲ୍।
ଷ୍ଟାଇଲ୍?
ଆଜ୍ଞା।
କାହିଁକି ଷ୍ଟାଇଲ୍? କଲେଜ ଆସିଛ ଏତେ ଷ୍ଟାଇଲ୍ କରି କାହିଁକି?
ଏମିତି ଭଲ ଲାଗେ କରିବା ପାଇଁକା।
ଭଲ ଲାଗେ। ସବୁଦିନ ଷ୍ଟାଇଲ୍ ଏମିତି କରିକି ଆସ ନା ଆଜି ମାନେ ଏମିତି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ପାଇଁ କରିକି ପଳେଇ ଆସିଛ?
ନା, ସବୁବେଳେ କରେ।
ସବୁବେଳେ କର?
ଆଜ୍ଞା।
କାହିଁକି ଏଇ ଷ୍ଟାଇଲଟା, ପାହାଡ଼ ଷ୍ଟାଇଲଟା କାହିଁକି?
ଭଲ ଲାଗେ।
ହଁ? ଭଲ ଲାଗେ।
ଭଲ ଲାଗେ।
କ'ଣ କୁହନ୍ତି ୟାକୁ?
ଜାଣିନି, କିନ୍ତୁ ଆସେ କରିଦିଏ।
ଜାଣିନ କିନ୍ତୁ ଆସେ କରିଦିଅ।
ଆଜ୍ଞା।
ଆଚ୍ଛା, ଏତେ ଷ୍ଟାଇଲ୍ କରୁଛ ମାନେ କାହିଁକି? କାହାକୁ ତ ଇମ୍ପ୍ରେସ୍ କରିବାର ଥିବ।
ନା, କାହାକୁ ଇମ୍ପ୍ରେସ୍ କରିବାର ନାହିଁ।
କାହାକୁ?
ମତେ ଭଲ ଲାଗେ, ମୁଁ କରେ।
ତମକୁ ଭଲ ଲାଗେ?
ଆଜ୍ଞା।
ତମକୁ କରେ। ଆଚ୍ଛା, ମୁଁ ଯଦି କହିଲି ମତେ କରିଦେବ ଟିକେ? ମତେ ଆସେନି।
ହଁ। ଆଜ୍ଞା, କରିଦେବି।
କରିଦେବ?
ଆଜ୍ଞା।
ଆଚ୍ଛା, ହଉ। ମତେ ଆଉ ଏଇ ଷ୍ଟାଇଲ୍ ଛଡ଼ା ଆଉ କ'ଣ କ'ଣ ଷ୍ଟାଇଲ୍ କର କହିଲ?
ଦିବାନା ବେଣୀ, ଖଜୁରୀ ବେଣୀ।
ଦିବାନା ବେଣୀ କ'ଣ?
ଦିବାନା ବେଣୀ ଯୋଉ ଏପଟେ ସାଇଡ୍ରେ ଏମିତି ପକାନ୍ତି।
ଓହୋ, ଦିବାନା ବେଣୀ, ଖଜୁରୀ ବେଣୀ। ତମେ ଯୋଉ କାନରେ ଆଉ ନାକରେ ପିନ୍ଧୁଛ, ସୁନା ନା ମାନେ ଡୁପ୍ଲିକେଟ୍ ମାଲ?
ସୁନା।
ସୁନା?
ଆଜ୍ଞା।
ସୁନା ପିନ୍ଧିକି ପଳେଇ ଆସୁଛ?
ଆଜ୍ଞା।
କାହିଁକି?
ଏ ପାଖରେ ତ ଭୟ କ'ଣ ପାଇଁ କରିବି?
ପାଖରେ ତ ଭୟ କାହିଁ କରିବ? ମୁଁ କ'ଣ ସେଥିପାଇଁ ପଚାରିଲି ସୁନା କାହିଁ ପିନ୍ଧିକି ଆସୁଛ।
ଆଜ୍ଞା।
ମୁଁ ଭାବିଲି ତମର ପଇସା ତ ବହୁତ ଅଛି ଘରେ, ଜୋର ପଇସା ନା?
ନା।
ହଁ?
ନା।
ମତେ କଥା କୁହ, ତମେ ଏଇଠି ଯୋଉ ଆସୁଛ, ଏତେ ହିରୋଇନ୍ ବନିକି ଆସୁଛ, ଇଏ ତମ ମାନେ ତମର କଲେଜରେ ତ ବହୁତ ହିରୋ ପୁଅମାନେ ବି ଅଛନ୍ତି, ପଛରେ ପଢୁଥିବେ?
ନାଇଁ।
କିଏ ପଢନ୍ତିନି?
ନା।
ସମସ୍ତଙ୍କୁ ଅଛନ୍ତି?
ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି। ଆଜ୍ଞା।
ସମସ୍ତେ ବୁକ୍?
ଆଜ୍ଞା।
ଏ ଭାଇ, ମାନେ ବହୁତ ଖେଳ ନା?
ଆଜ୍ଞା।
ପୁଅମାନେ ଖେଳ କରନ୍ତି ବହୁତ?
ଆଜ୍ଞା, ବହୁତ ଖେଳନ୍ତି।
ମନ ଦୁଃଖ ତାହେଲେ, ସମସ୍ତଙ୍କର ତ ଗର୍ଲଫ୍ରେଣ୍ଡ ରହିଗଲା, ଆମ ପଛରେ ପଡ଼ିବ କିଏ?
କେହି ଦରକାର ନାହାନ୍ତି।
କିଏ ଦରକାର?
ଭଲ।
ସିଙ୍ଗଲ ଭଲ। କାହିଁକି, ଏମିତି କ'ଣ ହେଇଛି?
ଆଜ୍ଞା।
ଏମିତି କ'ଣ ଏକ୍ସପିରିଏନ୍ସ ତମେ ଗେନ୍ କରିଦେଇଛ କି ତମକୁ ମାନେ ସିଙ୍ଗଲ ରହିବା ପାଇଁ ଇଚ୍ଛା, ମିଙ୍ଗଲ ହବାର ଇଚ୍ଛା ନାହିଁ?
ଏମିତି ଭଲ ପାଇଲେ ଘରେ ରାଜି ହେବେନି, ତାପରେ ସେ ପଳା ପଳି କାମ ଆଉ।
ପଳାପଳି କାମ କି? ଯିଏ ଭଲ ପାଉଛନ୍ତି ସେ ପଳେଇ ଯାଉଛନ୍ତି ନା କ'ଣ?
ହଁ, ଅଛନ୍ତି ପିଲା ଯାଉଛନ୍ତି।
ହଁ?
ହଁ।
ଆଉ ସମସ୍ତେ ଥୋଡ଼ି ନା ଭଲ ପାଇକି ପଳେଇ ଯାଉଛନ୍ତି, ଯଦି ଘରେ ଭଲ ଖୁସିରେ ରାଜି ହେଇଗଲେ।
ଫାଷ୍ଟ ତ କାଷ୍ଟକୁ ଦେଖିବେ, ଘରେ ଯଦି ରାଜି ହେବେ ତ ସେମିତି କିଛି ଭଲ ଥିବ, ଷ୍ଟାଣ୍ଡାର୍ଡ ଭଲ ଥିବ ତ ଘରେ ରାଜି ହେବେ ନା, ନହେଲେ କ'ଣ ପାଇଁ ରାଜି ହେବେ?
ମାନେ ତମେ କ'ଣ କହୁଛ, ତମ କ୍ଲାସରେ ଯେତିକି ପୁଅମାନେ ଅଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ଫାଣ୍ଡାର୍ଡ ନାହିଁ ନା କ'ଣ?
ନା, ଅଛି, ମୁଁ କ'ଣ ସେମିତି କହିଲି?
ଆଉ ମୁଁ ତ ତମ କଲେଜ ପଚାରିଲି, ତମେ କହିଲ ନା ଗୋଟେ ଖୋଜିବାକୁ ପଡ଼ିବ ଯାହାର ଷ୍ଟାଣ୍ଡାର୍ଡ ଥିବା କଥା, ଇଏ ଥିବା କଥା, ସେ ଥିବା କଥା।
ନା, ଷ୍ଟାଣ୍ଡାର୍ଡ ନୁହେଁ ଯେ, କିନ୍ତୁ ଘରେ ଦେଖିବେ ନା, ପିଲାମାନେ କ'ଣ ସେଇଠି ଦେଖିବେ?
ହଁ, ଏଇଠି ତ ଥିବେ ଭଲ ଭଲ ଷ୍ଟାଣ୍ଡାର୍ଡ ମୁଁ ଭାବୁଛି।
ନା, ସେମିତି କେହି ନାହାନ୍ତି।
ନାହାନ୍ତି। ଥିଲେ ବି ତମେ କୋଉ କହିଥାନ୍ତ କ୍ୟାମେରା ସାମ୍ନାରେ। ମୁଁ ପଚାରିଲି, ମୋ କାମ ହେଉଛି ପଚାରିବା, କିନ୍ତୁ ତମେ ନା କହିଦେଲ, ମୁଁ ଜାଣିଛି। କିନ୍ତୁ ଅଧା କଥା ସତ ବି ହେଇଥାଇପାରେ, ଅଧା କଥା ମିଛ ବି ହେଇଥାଇପାରେ।
ହଁ।
ନା?
ଆଜ୍ଞା।
ସେ ବି ମାନୁଛନ୍ତି। ଚલો ଠିକ୍ ଅଛି, thank you so much. ତାଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ମୋ ପାଖରେ ଅଛନ୍ତି ମୋର ସେକେଣ୍ଡ କନଭରସେସନ୍ ପାର୍ଟନର। ଆଗ ନାଁ ପଚାରିବି, ତାପରେ ତାଙ୍କ ବିଷୟରେ କିଛି କିଛି ଜିନିଷ ମୁଁ ନୋଟିସ୍ କରିସାରିଲିଣି, ଯେଉଁ ତା ବିଷୟରେ କ୍ୱେଶ୍ଚିନ୍ ଆଙ୍କୁ ପଚାରିବି। ତମ ନାଁ କୁହ।
ସୁଜାତା ବାରିକ।
ସୁଜାତା ବାରିକ। କିଏ ଦେଇଛି ତମ ନାଁ?
ଘରେ ଦେଇଛନ୍ତି ବାପା।
ବାପା ଦେଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, ଇସ୍ କି ନଖ ତମର, ଏତେ ଲମ୍ବା ଲମ୍ବା ନଖ ରଖିଛ କାହିଁକି? କାହାକୁ ରାମ୍ପିବା ପାଇଁ?
କାହାକୁ ନୁହଁ।
କାହାକୁ ନୁହଁ? ତାହେଲେ ଏତେ ନଖ ଲମ୍ବେଇଛ?
ସେମିତି ରଖିଛି।
ସେମିତି କିଛି ତ ଗୋଟେ କାମ ଥିବ, ବିନା କାମରେ କିଛି ଜିନିଷ କିଏ ରଖନ୍ତି?
କିଛି ନାହିଁ।
କିଛି କାମ ନାହିଁ?
ଷ୍ଟାଇଲ ରଖିଛି।
ଷ୍ଟାଇଲକୁ ରଖିଛ। ଆଚ୍ଛା ହଉ, ଏ ନେଲ୍ ପଲିସଟା ଆଣିଲ କୋଉଠୁ? ମୋତେ ବହୁତ ଭଲ ଲାଗିଲା କଲରଟା।
କିଣିକି ଆଣିଲି।
ଆଉ କିଣିକି ଆଣ, ତମ ବାଟରେ ପଡ଼ିଥିଲା ଆଣିଥାନ୍ତ ନା କ'ଣ? କି କଥା ଏଟା, କିଣିକି ଆଣିଲି। କିଣିକି ଆଣିଲ, କିନ୍ତୁ କୋଉଠୁ କିଣିଲ?
ବଜାରରୁ, ଚନ୍ଦନପୁର।
ଚନ୍ଦନପୁର ବଜାର।
ମାନେ ତମେ ଏତେ ବାଟ ପଳଉଛ ଖାଲି ଜିନିଷ ନେଲ୍ ପଲିସ୍ କିଣିବା ପାଇଁ?
ନା, ଆଉ କିଛି କିଣୁଛି।
ଆଉ କିଛି କ'ଣ?
ସେମିତି ଡ୍ରେସ୍।
ଡ୍ରେସ୍ ପଟା। ଆଚ୍ଛା ହଉ, ମୋତେ କହିଲ କ'ଣ ଖାଇକି ଆସିଛ ତମେ ଆଜି ସକାଳୁ?
ମୁଁ ଭାତ ଖାଇକି ଆସିଛି।
ଭାତ ଖାଇକି ଆସିଛ?
ହଁ।
ଆଉ?
ଆଉ ଡାଲି ଖାଇଛି।
ଡାଲି ଆଉ?
ଆଉ କିଛି ଖାଇନି।
ଭାତ ଡାଲି? ତମେ ତ ଭାତ ଡାଲି ଖାଇଲା ଭଳିଆ ଜୀବନ ବି ନାହିଁ ତମ ଭିତରେ, ପୁରା ଏମିତି ଏମିତି ହଉଛ, କଥା ବାହାରୁନି, କିଛି ହଉନି। ତମକୁ ଦେଖିକି କହିବ ଏ ଭାତ ଡାଲି ଖାଇକି ଆଇଛନ୍ତି। ତମେ କୁଆଡ଼େ ଯାଉଛି? ଯାହା ଖାଉଛ ସବୁ କୁଆଡ଼େ ପଳଉଛି?
ମୁଁ ଜାଣିନି କୁଆଡ଼େ ଯାଉଛି, ମୁଁ ତ ଖାଉଛି।
ତ ଖାଉଛ?
ହଁ।
କିନ୍ତୁ ଲାଗୁନି।
ଖାଉଛି।
କି ତମେ ଏତିକି ଖାଉଛ ନା ଏତିକି ଖାଉଛ? କେତେ ଖାଉଛ?
ଅଳ୍ପ ଖାଉଛି।
ଅଳ୍ପ ଖାଉଛ? କାହିଁକି, ଡାଏଟ୍ ମେଣ୍ଟେନ୍ କରୁଛ?
ନା।
ସୁଧ ତ ନା, ଆଉ କିଛି ଦିନ ଦିଶିବନି। ମୁଁ ଆଉ ଟିକେ କିଛି ଦିନ ପରେ ଯଦି ଆମେ ଆସିଥାନ୍ତୁ ଏଠିକି, ତମେ ଯେତିକି ଖାଉଛ ଅଳ୍ପ, ପୁଣି ଭାତ ଡାଲି ସାଙ୍ଗରେ କିଛି ନାହିଁ। ଆଉ ମୋ କଥା ହେଉଛି, ଲୋକମାନେ ଯେଉଁମାନେ ଦେଖୁଥାନ୍ତି ଭାବୁଥାନ୍ତି କି କାହା ସାଙ୍ଗରେ କଥା ହଉଛ, ଆମେ ତ କେହି ଦେଖା ହିଁ ହଉନି ସାଇଡ଼୍ରେ।
ତ ଦେଖାଯିବି, ଦେଖାଯିବି।
ଦେଖାଯିବ ତ? ସିଓର ଅଛ ତ?
ହଁ।
ହଁ, ଆଚ୍ଛା ହଉ, ମୋତେ ଲାଗୁଥିଲା ଦେଖାଯିବନି, ମୋତେ ଏକୁଟିଆ ଦେଖାଯାଉଛ ନା କ'ଣ। ଆଚ୍ଛା, ତମେ ଟିକେ ଖାଇବା ନନଭେଜ୍ ଖାଉନ ନାହିଁ?
ଖାଉଛି।
କ'ଣ ଖାଉଛ?
ଖାଲି ଚିକେନ ଖାଉଛି ଆଉ ମାଛ ଖାଉଛି, ଆଉ କିଛି ଖାଉନି।
ଚିକେନ ମାଛରେ ତ ପ୍ରୋଟିନ୍ ଭରି ଭରିକି ଅଛି, କୁଆଡ଼େ ଯାଉଛି ତମ ପ୍ରୋଟିନ୍? ତମେ ତ ପୁରା ବଡି ବିଲ୍ଡର ଭଳିଆ ହେଇଛ ବି, କୁଆଡ଼େ ଗଲା ଏ ପ୍ରୋଟିନ୍ ସବୁ, କୁଆଡ଼େ ପଳେଇ ଯାଉଛି?
ଜାଣିନି କୁଆଡ଼େ ଯାଉଛି, କିନ୍ତୁ ଖାଉଛି ତ।
ଆଉ ତମେ କିଛି ନାଚ ଫାଚ ଗୀତ ଫିତ କର?
ହଁ, ଗୀତ ବୋଲେ।
ଗୀତ ବୋଲ, ଚାଲ ଫଟାଫଟ ଆମକୁ ଗୋଟେ ଗୀତ ଶୁଣେଇ ଦିଅ।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଆଣ୍ଡ ମୋ ପାଖରେ ଅଛନ୍ତି ମୋର ଥର୍ଡ କନଭରସେସନ ପାର୍ଟନର। ତମ ନାଁ?
ରଶ୍ମିତା ମଲ୍ଲିକ।
ରଶ୍ମିତା ମଲ୍ଲିକ। ଇସ୍, ତମ ଓଠ କେତେ ନାଲି, କେମିତି ନ୍ୟାଚୁରାଲ ନା ମାନେ ଆର୍ଟିଫିସିଆଲ ଲଗେଇଛ କ'ଣ?
ନାଇଁ, ନ୍ୟାଚୁରାଲ ତ କାରଣ ନଥାଏ, ଲଗେଇଲା ପରେ ହିଁ ନାଲି ହୁଏ।
ନ୍ୟାଚୁରାଲ ନଥାଏ କାହାର?
ଆଉ ସେମିତି କୋଟିଏରେ ଗୋଟିଏ।
କୋଟିଏରେ ଗୋଟିଏ? ତମେ ସେ କୋଟିଏରେ ଗୋଟିଏ ନୁହଁ?
ନାଇଁ, ସେ ଭାଗ୍ୟ।
କାହିଁ ସେ ଭାଗ୍ୟ? ଆଚ୍ଛା ହଉ, ଚାଲ, ଗୋଟେରେ ଗୋଟେ ନହେଲେ ଆମେ ପଇସା ଖର୍ଚ୍ଚ କରି ନାଲି କରିଦେବା ନା କ'ଣ?
ଆଜ୍ଞା।
ସବୁଦିନ ଏମିତି ନାଲି କରିକି ଆସ ନା?
ନାଇଁ।
ନା, ଆଜି ଖାଲି ଏମିତି ଗୋଟେ ଖୁସିକୁ ନାଲି କରି ପଳେଇ ଆଇଛ ଆଉ ନା? ଆଉ ତମେ ଏ ଯୋଉ ବେଣୀ, କି ବେଣୀ କୁହନ୍ତି?
ଏଇଟା ଯୋଉ ଦିବାନୀ ବେଣୀ।
ଦିବାନୀ ବେଣୀ? ବାବା, ଦିବାନୀ ବେଣୀ ଆକୁ କୁହନ୍ତି, ଦିବାନା ବେଣୀ କାହାକୁ କୁହନ୍ତି?
ସେଇ ଏକା।
ଏକା?
ଆଜ୍ଞା।
ସମାନ। ତାକୁ କାହିଁ କୁହନ୍ତି ଦିବାନୀ ବେଣୀ? ମାନେ ଏମିତି ଢଳି ପଡୁଛି କାହା ଉପରକୁ ସେଇଥିପାଇଁ?
ନା।
ତାହେଲେ?
ସେମାନେ ଷ୍ଟାଇଲ, ସେ ତା ନାଁଟା ହିଁ ଦିଆଯାଇଛି।
ନାଁଟା ଦିଆଯାଇଛି, କିଏ ଦେଇଛି ଏ ନା?
ସେ କଥା କହିପାରିବିନି।
ମୁଁ ଆଙ୍କ ମାନେ କଲେଜକୁ ଆସି ବହୁତ ନୂଆ ନୂଆ ଜିନିଷ ଶିଖୁଛି, ମୁଁ ଜାଣିନଥିଲି। ଆଚ୍ଛା, ତୁମେ ମୋତେ ଗୋଟେ କଥା କୁହ, ଆଜି ବହୁତ ଖୁସି ଲାଗୁଛ କାହିଁକି? କ'ଣ ଏମିତି ହେଇଛି ଯୋଉଟା ଖୁସି ଲାଗୁଛ ଏତେ?
ଆଜି ଫାର୍ଷ୍ଟ ଟାଇମ୍ ଆମ କଲେଜକୁ ମାନେ ନୂଆ ଆସିଛି ଚ୍ୟାଲେଞ୍ଜ ବି, ନୂଆ ନୂଆ ପାର୍ଟିସିପେଟ୍ କରନ୍ତି ପିଲାମାନେ, ଆଗରୁ କେବେ ଦେଖିନି, ବାସ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଖୁସି ବି ଲାଗୁଛି।
ହଁ, ତାହେଲେ ବହୁତ ଧମାଲ ମଚେଇବ ତାହେଲେ ଆଜି?
ହୁଁ।
ନା କ'ଣ ମାନେ ତମେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ କ'ଣ କର ତମେ?
ଯାହା ବି କହିବ।
ଯାହା କହିବି, ନାଚ, ଗୀତ, ରୋଷେଇ, ରଙ୍ଗୋଲି, ମାଡ଼ ଦେବା କାହାକୁ?
ହଁ, ବାଡ଼େଇବି, ହଁ।
ହଁ, କେତେ ଜଣଙ୍କୁ ବାଡ଼େଇଛ ତମେ ଆଜି ପର୍ଯ୍ୟନ୍ତ? ଆଜି ସକାଳୁ କେତେ ଜଣଙ୍କୁ ପିଟିଛ ମତେ କହିଦିଅ।
ଫାର୍ଷ୍ଟ ମୁଁ ଆଜି ଭାଇକି ବାଡ଼େଇକି ଆସିଛି।
ଭାଇକି ବାଡ଼େଇକି?
ଆଜ୍ଞା।
ଭାଇ ଏତେ ଟର୍ଚର କାହିଁକି?
ଉଠିବା ଡେରି କରୁଛି ସବୁବେଳେ।
ଉଠିବା ଡେରି କରୁଛି? ବାବା, ତମେ ପୁରା ମମ୍ ଟାଇପ୍ ମଟେରିଆଲ ନା। ସିଏ ଉଠିବା ଡେରି କଲା, ତମକୁ ଭାରି ଇଏ ହେଲା। ମୁଁ ଯେ ତମକୁ ଯିଏ ବାହା ହବ ତା ଭାଗ୍ୟ କ'ଣ ହବ? ଏତେ ଖୁସି ହେଇଗଲେ କାହିଁକି? ଖୋଜି ଦେଇ ସାରିଲାଣି ନା କ'ଣ କାହାକୁ? କିଏ ସେ ଭାଗ୍ୟବାନ ତମକୁ ଜଣା ପଡ଼ି ସାରିଲାଣି ବୋଧେ ନା? ସିରିୟସଲି?
ସତ ନା।
ସତ କେହି ନାହିଁ? ଏତେ ମାନେ କ୍ୟାମେରା ସାମ୍ନାରେ ଫାଙ୍କି ଦଉଛ?
ଫାଙ୍କିବି କ'ଣ ପାଇଁ?
ସତ କଥା?
ହଁ।
ଘରେ ଜାଣିଦେବେ ବୋଲି ଫାଙ୍କୁନ ତ?
ନାଇଁ, ମୋବାଇଲ ନିଅନ୍ତୁ, ଚେକ୍ କରନ୍ତୁ।
ନା, ମୁଁ ଚେକ୍ କରିବିନି, ମୁଁ ପର୍ସନାଲ ଜିନିଷ କାହାର ଚେକ୍ କରେ ନା। ନା, ତମେ ତାହେଲେ ତମ ବରକୁ ବି ସକାଳୁ ବାଡ଼େଇ ବାଡ଼େଇକି ଉଠେଇବ?
ନା, ବରକୁ କାଇଁ ବାଡ଼େଇବି? ମତେ ବେଳେ ବେଳେ ମତେ ଯଦି ବାଡ଼େଇବ।
ତମକୁ ବାଡ଼େଇବ?
ଆଉ।
ତମେ ଏମିତିଆ ମାରଣ ଷଣ୍ଢ ଭଳିଆ ହେଲେ ତମକୁ କିଏ ବାଡ଼େଇବ?
ଆଜିକାଲି ଝିଅମାନେ ମାରଣା ଷଣ୍ଢ ହବାଟା ହିଁ ଭଲ।
ଭଲ ସିଆ ତ, ତମେ ଡରୁଛ କାହିଁକି? ତମେ ଯେତେ ବାଡ଼େଇଲେ ନା, ତାଇ ବେଳ ଆସିଲେ ତମ ବର ତମକୁ କାହିଁ ବାଡ଼େଇବ?
କାହାକୁ ବି ନାହିଁ। ମୁଁ ଯଦି କିଛି ଭୁଲ କରେ କି।
ଭୁଲ କଲେ ତମେ ଗୋଟିଏ କେସ୍ ଦେଲେ ସିଧା ଭିତରେ।
ହଉ, ସେୟା କରିବା।
ସେ କରିବ ନା ଭାଇ, ମୁଁ କାହାକୁ ପ୍ରମୋଟ କରୁନି କେସ୍ ଦେବା। ଯଦି କିଛି ଏମିତି ହେଇନି ତାହେଲେ ଫେକ୍ରେ ବି କେସ୍ ଦେବା। ଭାଇ, ଭଗବାନ ମୋତେ ମାଫ କରିଦିଅନ୍ତୁ। ହଁ, ଆଚ୍ଛା ହଉ, ଠିକ୍ ଅଛି। ଆଣ୍ଡ ତାଙ୍କ ସାଙ୍ଗେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ତାଙ୍କ ପାଖରେ ଜୋରଦାର ତାଳି ହେଇଯାଅ। ତମ ନାଁ କ'ଣ?
ଦୀପୁନା ମହାପାତ୍ର।
ଦୀପୁନା ମହାପାତ୍ର। ଆଚ୍ଛା, କ'ଣ ପଢୁଛ ଏଇନା କହିଦିଅ।
+2 first year.
+2 first year ମାତ୍ର? କୁନି ଛୁଆଟା ତମେ। ଏ ଏବେ ତମକୁ ଦେଖି ଜଣା ପଡୁନି ଆଙ୍କ ହାଇଟ୍ ଦେଖିକି ନା। ଆଚ୍ଛା ହଉ, ଜିମ୍ ୱିମ୍ ଯାଉଛ ନା ନାଇଁ?
ନା।
ନା।
ଡିଫେନ୍ସ କ୍ଲବ ଯାଉଛି।
ଡିଫେନ୍ସ କ୍ଲବ ଯାଉଛ? ତମକୁ ଡିଫେନ୍ସ ଫିଫେନ୍ସ ଆର୍ମି ୱାର୍ମି ଜଏନ୍ କରିବା ଇଚ୍ଛା ଅଛି?
ପୋଲିସରେ।
ପୋଲିସରେ? ଆଚ୍ଛା, ତା ପାଇଁ କ'ଣ ପ୍ରିପାରେସନ୍ କରୁଛ?
ପଢ଼ାପଢ଼ି ଚାଲିଛି, ସେ କ୍ଲବ ବି ଯାଉଛି ଆଉ।
ସେ କ୍ଲବରେ କ'ଣ କ'ଣ ହୁଏ?
ପୋଲିସ ପାଇଁକା ସବୁ ଟ୍ରେନିଂ ଏମିତି ସବୁ ଦିଆହେଉଛି ଆଉ।
ଟ୍ରେନିଂ ଦିଆହେଉଛି। ଆଚ୍ଛା, ତାମାନେ ତମେ ନିହାତି ୱାର୍କଆଉଟ୍ ବି କରୁଥିବ ଟିକେ ବହୁତ ହଉ ପଛେ, ମାନେ ଏକ୍ସରସାଇଜ ବଗେରା କରୁଥିବ। କର?
ଦୌଡ଼ା ଦୌଡ଼ି।
ଦୌଡ଼ା ଦୌଡ଼ି କର। ଆଚ୍ଛା, ତୁମକୁ ଯଦି ଆର୍ମି ମାନେ ଜଏନ୍ କରିବାର ଥିଲା, ତମେ କ'ଣ ସାଇନ୍ସ ପଢୁଛ ନା କ'ଣ?
ଆର୍ଟ୍ସ।
ଆର୍ଟ୍ସ ପଢୁଛ। ମାନେ ତମକୁ ଯେମିତି ହଉ ମାନେ ଖାଲି +2 ଗ୍ରାଜୁଏସନ୍ ପାଖାପାଖି କମ୍ପ୍ଲିଟ୍ କରିକି ତମକୁ ପୁଲିସ ଲାଇନରେ ପଶିବାର ଅଛି, ସେଇଥିପାଇଁ ପଢୁଛ।
ସେକେଣ୍ଡ ଇୟରଟା ସରିଲେ ପୋଲିସ।
ପୋଲିସରେ ବସିବ। ମାନେ ଏଇଟା ଗୋଟେ ଫର୍ମାଲିଟି ପାଇଁ ପାଠପଢ଼ା ଚାଲିଛି ନା। ତ ସବୁଦିନିଆ ତମେ କେତେ ଘଣ୍ଟା ଫେର ବି ପାଠ ପଢୁଥିବ?
2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟା ଫେର ପଢୁଛ ଟାଇମ୍ କାଢ଼ିକି? ବାহ, ବଢ଼ିଆ। ତ ପୁଲିସ ଚାକିରି, ତମେ ତ ହାଇଟ୍ ୱାଇଟ୍ ଅଛି ନା, ତମେ +2 ଆସିଛ ନୂଆ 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 ନୂଆ, ମାନେ ଏମିତି ପଙ୍ଖ ବି ବାହାରିଥାଏ ଛୁଆମାନଙ୍କର ନା। କେତେ ପୁଲିସ ମାନେ ଗୋଟେ କଥା କୁହ, କେତେ ଜଣ ଏଠି କାହା କାହାକୁ ପ୍ରପୋଜ ମାରି ସାରିଲଣି?
ନାଇଁ, ମୋର ଅଛି।
ଅଛି? ହଁ, ମାନେ ଅଲରେଡ଼ି ଅଛି ଏଇ କଲେଜରେ?
ନାଇଁ, ଏଠି ନୁହଁ, ପୁରୀରେ।
ପୁରୀରେ? ବାବା, କେବେଠାରୁ?
ହେଇଗଲାଣି 10thରୁ।
10thରୁ। ଆଜିକାଲି ତ ଛୁଆମାନେ ହେଉଛନ୍ତି ଓଳିଆରୁ ଗଜା ନା। ଫାର୍ଷ୍ଟ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ ଛୁଆମାନେ ମାନେ ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧି ଜାଣିନଥାନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ଗୋଟେ ଥାଏ, ନହେଲେ ବୟଫ୍ରେଣ୍ଡ ଗୋଟେ ଥାଏ। ଆଚ୍ଛା, କ'ଣ ଦେଖିକି ପସନ୍ଦ କଲ ମ୍ୟାଡ଼ାମକୁ?
ଆପଣଙ୍କୁ।
ନା ନା, ମ୍ୟାଡ଼ାମକୁ କହିଲି, ମାନେ ତମର, ମତେ କାହିଁ ଦେଖିକି କରିବ? ହଁ, ଆପଣଙ୍କୁ କ'ଣ? ହଁ।
ଫାଷ୍ଟ ଫ୍ରେଣ୍ଡ ହେଲା, ତାପରେ
ଗର୍ଲଫ୍ରେଣ୍ଡ ହେଲା। ହେଲା ନା? କିଛି ପ୍ଲାନ୍ ଘରେ ଜାଣିଛନ୍ତି ନା ନାଇଁ?
ନା।
ଜାଣିନାହାନ୍ତି? ମାନେ ଆଜି ତ ଜଣା ପଡ଼ିଗଲା ଏବେ ଯୋଉ କହିଦେଲ, ତାପରେ ଚଳିବ?
ଚଳିବ।
ଶୋଧିବେନି?
ନା।
କହେ ତୋତେ ପାଠ ପଢ଼ିବା ପାଇଁ ଯାଇ ଇଚ୍ଛା ହଉଛି, ତୁ କି ପାଠ ପଢୁଛୁ, ପ୍ରେମ ପାଠ ପଢୁଛୁ?
ଚଳିବ।
ଚଳିବ? କିଛି କହିବେନି?
ଭାଇ ଗାଳି କରିବ।
ଭାଇ ଗାଳି କରିବ? ବଡ଼ ଭାଇ କ'ଣ କହିବ ଭାଇ ତମକୁ କହିଦେଲ?
ନାଇଁ ଆଜ୍ଞା, କହିହେବନି।
କହିହେବନି? ଏମିତି କ'ଣ କହିବି କହିହେବନି?
ଗାଳି କରିବ, କହିହେବନି।
ମାନେ ଶୋଧିବେ?
ନାଇଁ, ଶୋଧିବନି, ଏ କହିବ ତ ଗାଳି କରିବ ଆଉ।
ଆଚ୍ଛା, ଭାଷା ଭାଷା ଉଡ଼ା ହବନି ତ?
ଭାଷା ପିଲାବେଳୁ ଆମ ଘରେ ଆମକୁ ଶିଖେଇ ନାହାନ୍ତି।
କହନି। ଆଉ ଭାଷା କାହା ଘରେ ଶିଖାନ୍ତି ନା କ'ଣ? ଏଇଟା ନେଇକି ତମେ ଯାଇକି କୁହ ଆମେ ଶିଖଉଛୁ ତମକୁ।
ଆକ୍ଚୁଆଲି ପିଲା କହୁଛନ୍ତି, କିନ୍ତୁ ମୋ ଭାଇ ସେଇଟା ମତେ କହିନି।
ଭାଇ କୁହେନି?
ନା।
ହଉ, ଭାଇ ବଡ଼ ଭାଇ, ନିଜ ଭାଇ କହିଲେ ଆମ ଘରେ ଆମକୁ ଶିଖାଏନି। ଆମେ ଏମିତି ଆଜିକାଲି ଛୁଆମାନଙ୍କୁ ତାଙ୍କ ଘରେ କାଗଜ ଖାତାରେ ଲେଖିକି ପଢ଼ାନ୍ତି, କୁହନ୍ତି ଯାଇକି ଦରକାର ପଡ଼ିଲେ କହିବ ନା କଣ?
ନା, ନା। ଜଣ ଜଣଙ୍କ ଘରେ ଯୋଉ ତାଙ୍କର ଗଣ୍ଡଗୋଳ ଘର ମାନଙ୍କରେ ସେ ଗାଳି କଲା ବେଳେ ପିଲା ବି ଶିଖି ଯାଆନ୍ତି ନା।
ଆଚ୍ଛା ଆଚ୍ଛା।
ସେଥିପାଇଁକା।
ଆଚ୍ଛା, ପିଲାମାନେ, ଆଚ୍ଛା, ସେଇଟା ତ ଗୋଟେ ସତ କଥା କି ଘରେ ହଁ ଯାହା ହୁଏ ସେ ଏଫେକ୍ଟଟା ପଡ଼େ। ହଉ, ଠିକ୍ ଅଛି, ଆଙ୍କ କଥାରେ ଜୋରଦାର ତାଳି ହେଇଯାଉ। କନଭରସେସନ ସେଗମେଣ୍ଟଟା ତ କାଫି ମାନେ ମଜେଦାର ଥିଲା, କାଫି ଏନର୍ଜେଟିକ୍ ଥିଲା ଆଣ୍ଡ ପିଲାମାନେ କାଫି ଇଣ୍ଟରେଷ୍ଟିଂ ଅଛନ୍ତି। କଥାବାର୍ତ୍ତାରୁ ଯେତିକି ଜଣା ପଡ଼ିଛି, ଆକୁ କ'ଣ କ'ଣ ଜଣା ପଡ଼ିବ ଦେଖିବା। କିନ୍ତୁ ଏଇ ସେଗମେଣ୍ଟଟାକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, we are here for Tarang Music. And ଏବେ ମୋତେ ଇଚ୍ଛା ଅଛି କି ମୁଁ ଟିକେ ତୁ ତୁ ମେ ମେର ତଡ଼କା ଲଗେଇବି କନଭରସେସନରେ। ଆପଣ ମୁଁ ଯେଉଁ ତୁ ତୁ ମେ ମେ କଥାଟା ମୁଁ କହିଲି, ଆପଣ ବୁଝି ସାରିଥିବେ କି ଆମେ ଏବେ କ'ଣ କରିବା ପାଇଁ ଯାଉଛୁ। ମୁଁ ବେଶୀ ଡିସ୍କ୍ରିପ୍ସନ୍ ଦେବିନି। ମୋ ପାଖରେ ଅଲରେଡ଼ି ତୁ ତୁ ମେ ମେ ସେଗମେଣ୍ଟର ଆମର ଜଣେ ଗୋଟେ ପେୟାର ଆସିକି ଠିଆ ହେଇ ସାରିଛନ୍ତି, ରେଡ଼ି ହେଇଯାଇଛନ୍ତି ଏକଦମ ପୋଜିସନ୍ ପୋଜିସନ୍ ନେଇକି। ବେକାର ବୋର୍ ନ କରିକି, ବେଶୀ ମାନେ ଏକ୍ସଟେଣ୍ଡ ନ କରିକି, ବେଶୀ ନ ଟାଣିକି ସିଧା ନା ପଚାରିକି ଷ୍ଟାର୍ଟ କରିବା। ତମ ନାଁ?
ଦୀପ୍ତି ପ୍ରଭା ଶତପଥୀ।
ଦୀପ୍ତି। ତମ ନାଁ?
ଶୁଭଙ୍କର ବରାଳ।
ଶୁଭଙ୍କର। ଶୁଭଙ୍କର ଆଉ ଦୀପ୍ତି, all the best and your time starts now. ଲେଖିବା ଷ୍ଟାର୍ଟ କର।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି।
ଲେଖା ସରିସାରିଛି, ସ୍ଲେଟ୍ ଏକ୍ସଚେଞ୍ଜ ହେଇଯାଇଛି। ଏବେ ମୁଁ ତ ବିଲକୁଲ ବି ୱେଟ୍ କରିପାରୁନି ଜାଣିବା ପାଇଁ କି କ'ଣ ଲେଖା ହେଇଛି। ଫଟାଫଟ ତମେ ପଢ଼ିବା ଷ୍ଟାର୍ଟ କର, ତମ ଫର୍ଷ୍ଟ ପଏଣ୍ଟ।
ପାଠ ନ ପଢ଼ି ବୁଲିବାକୁ ଭଲ ପାଏ। ତ ମୁଁ ପାଠ ନ ପଢ଼ି ବୁଲିବାକୁ ଭଲ ପାଏ, ତ ଦେଖିଛୁ କେବେ ମୁଁ ପାଠ ନ ପଢ଼ି ବୁଲୁଛୁ?
ଦେଖୁ।
ନା ନା, ମୁଁ ପାଠ ନ ପଢ଼ିକି ଯେବେ ବୁଲେ ତ ଦେଖିଛୁ କି କେବେ ମୁଁ ପାଠ ନ ପଢ଼ି ବୁଲିବାର? କୋଉଠି ଦେଖିଛୁ? କୋଉଠି ଦେଖିଛୁ?
ସହିତ ବୁଲିବା।
କୋଉଠି ଦେଖିଛୁ? ସାଙ୍ଗମାନେ ମୁଁ କଲେଜ ସବୁବେଳେ ଆସେ, ପାଠ ପଢ଼ିକି ଯାଏ।
କଲେଜ ବାହାରେ
କେତେବେଳେ ଦେଖିଛୁ ବୁଲାବୁଲି କରିବାର?
ବୁଲିବାକୁ ବୁଲୁଛୁ ତୁ।
କେତେବେଳେ ଦେଖିଛୁ ତୁ?
କ୍ଲାସ୍ ସରିଲା ପରେ।
କ୍ଲାସ୍ ସରିଲା ପରେ ମୁଁ ଅବଭିୟସଲି ବୁଲିବି, କାହିଁକିନା ପାଠ ସରିଗଲା।
ଆଉ ଗୋଟେ ଗୋଟେ କ୍ଲାସ୍ ପରେ ବୁଲିବାକୁ ଯାଉଛୁ।
ଆଉ ଗୋଟେ ଗୋଟେ କ୍ଲାସ୍ ବେଳେ ଯେତେବେଳେ ନଥିବ କ୍ଲାସ୍ ସେତେବେଳେ ଯିବି, ପାଠ ସରିଗଲା ପରେ ହିଁ ଯିବି।
କ୍ଲାସ୍ ଥାଇ ଯାଉଛୁ।
କ୍ଲାସ୍ ଯେତେବେଳେ ଥିବ ସେତେବେଳେ କାହିଁ ଯିବି? ପାଠ ଉପରେ ଧ୍ୟାନ ଦେଉଛି। ତୁ ଭାରି ସତ କଥା ଏଇଟା କହୁଛୁ। ଦେଖୁଛୁ, ତୁ ଦେଖିଛୁ ମୁଁ ଯିବାର କୁଆଡ଼େ ବୁଲିବାକୁ?
ଦେଖିଛୁ କି?
ହଁ, ଦେଖିଛି, ହଁ ଦେଖିଛି। କ'ଣ କହିବୁ?
ଦେଖିଛୁ ମୁଁ କାହା କହିବାର କି?
ହଁ, ତୁ କହିବା ଏଇଠି କହୁଛୁ ମତେ, ତୁ ମତେ କହୁଛୁ ଟିକେ ଏଇନେ।
କ'ଣ ମାନେ ସେ ତମେ ବୁଲିବାକୁ ଗଲେ ତାଙ୍କର କ'ଣ ଯାଉଛି? ସେ ତମକୁ କାହିଁ ପଚାରୁଛନ୍ତି?
ସେ କାହିଁ ମତେ ପଚାରୁଛି ଯେ?
ତମକୁ ଏତେ କାହିଁ ଅନଉଛନ୍ତି?
କାହିଁ ତୁ ମତେ ଅନଉଛୁ ବା? ତୁ ଏତେ କାହିଁ ମତେ ଅନଉଛୁ? ମୁଁ ବୁଲିବାକୁ ଯାଉଛି କି? ମୁଁ ବୁଲିବାକୁ ଯାଉଛି, ମୁଁ ବୁଲିବାକୁ ଯାଉଛି କି କ'ଣ କରୁଛି?
ତତେ ଅନେଇବିନି?
ତୁ କାହିଁ ଏତେ ଅନଉଛୁ? ତୋର ଏତେ କ'ଣ ଡାଟା ଦରକାର ମୋ ବିଷୟରେ?
ମୁଁ ତ ଡାଟା ଦରକାର।
ଡାଟା ଦରକାର ନାହିଁ ନା।
ନିଜକୁ ହିରୋଇନ୍ ଭାବେ। ତୁ କେମିତି ଦେଖୁଛୁ ମୁଁ ହିରୋଇନ୍ ଭାବୁଛି ବୋଲି?
ହିରୋଇନଟା।
ହଁ, ତୁ ଭାରି ହିରୋଇନଟା। ମୁଁ ଜାଣିନୁ କି ହିରୋଇନ୍ ବୋଲି? ସମସ୍ତେ ସବୁ ଝିଅ ପିଲାମାନେ ହିରୋଇନ୍ ହେବେ। ମୁଁ ଭାବିଲି ଅସୁବିଧା କ'ଣ ଅଛି?
ହଁ, ତମକୁ ହିରୋଇନ କଣ?
ସେଇ କଥା।
ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛୁ।
ମୁଁ ତୁ ତ ନିଜେ ହିରୋଇନ୍ ଭଳିଆ ଲେଖୁଛୁ, ପୁଣି ମାଙ୍କଡ଼ ଭଳିଆ କ'ଣ କହୁଛୁ?
କଥାବାର୍ତ୍ତା ଠିକ ନାହିଁ।
କଥାବାର୍ତ୍ତା ତୋର ଠିକ ନାହିଁ। ଆଉ ତୁ ନଟିଆ କମେଡି, ତୁ ନଟିଆ କମେଡି ବହୁତ ଦେଖୁଛୁ।
ଠିକ ଅଛି।
ତୁ ନଟିଆ କମେଡି ବହୁତ ଦେଖୁଛୁ।
କଥା ବହୁତ ଠିକ ଅଛି।
ମୋ କଥାବାର୍ତ୍ତା ଠିକ ଅଛି, ତୁ ତ ନିଜେ ଲେଖୁଛୁ ନିଜେ।
ସବୁବେଳେ ତ ଷ୍ଟାଇଲ୍ ମାରୁଛୁ।
ହଁ, ଅସୁବିଧା କ'ଣ ଅଛି? ଝିଅ ପିଲାମାନେ ହିଁ ଷ୍ଟାଇଲ୍ ମାରିବେ। ଆଉ ଆଉ ଝିଅ ପିଲା ହିଁ କେବଳ ଷ୍ଟାଇଲ୍ ମାରିବେ, ପୁଅ ପିଲା ଷ୍ଟାଇଲ୍ ମାରିବେନି।
ଝିଅ ପିଲା ଷ୍ଟାଇଲ୍ ମାରିବେ? ପୁଅ ପିଲା ଷ୍ଟାଇଲ୍ ମାରିବେନି ଆଉ।
ତୁ କ'ଣ ମାରୁଛୁ କି? ତୁ କ'ଣ ଦେଖାଉଛୁ? ତୁ ତ ମାଙ୍କଡ଼ ଭଳିଆ ଦେଖାଉଛୁ। କ'ଣଟା ଦେଖାଉଛୁ ଯେ?
ଦେଖାଉଛୁ।
ତୁ ତ ନିଜେ ଲେଖିଛୁ ମୁଁ ହିରୋଇନ୍ ଭଳିଆ ଦେଖାଉଛୁ। ମୁଁ ମାଙ୍କଡ଼ ଭଳିଆ ଦେଖାହେଲି କେମିତି? ସବୁ ପୁଅଙ୍କୁ ପ୍ରପୋଜ କରେ। ତୁ ଦେଖିଛୁ କୋଉ ପୁଅକୁ ପ୍ରପୋଜ କରେ? ଡାକିବୁ ଟିକେ ତାକୁ, ଟିକେ ଦେଖିବା କୋଉ ପୁଅକୁ ପ୍ରପୋଜ କରିଛି।
ବହୁତ ଅଛନ୍ତି, କିନ୍ତୁ ଆସିନାହାନ୍ତି ଆଜି।
ଆସିନାହାନ୍ତି, ଟିକେ ଡାକୁନୁ। ତୁ ଫୋନ କରି ଡାକି, ଟିକେ ଦେଖିବା କୋଉ ପୁଅକୁ ମୁଁ ପ୍ରପୋଜ କରିଛି।
ଫୋନ କରିଦେବି।
ହଁ, ନା, ତୋ ପାଖରେ ଫୋନ ନାହିଁ କି?
ମୁଁ ଆଣିନି।
ନା, ଆନ କ'ଣ ପାଇଁ ଏଠିକି ଆସିଛୁ? କ'ଣ ବୁଲିବାକୁ?
କାଇଁ କଲେଜ ଆସିକି ଖାଲି ଫୋନ ଆଣିବି, କ'ଣ କିଣିଯିବି?
ହଁ, ଫୋନ ନା, କ୍ଲାସ୍ କରିବୁ ଯେ, ତୁ ଦେଖିଛୁ କେତେବେଳେ ମୁଁ ପ୍ରପୋଜ କରିବାର?
କ୍ଲାସ୍ କରିବିନି ଆଉ?
ଡାକି ତାକୁ, ପଚାରିବା ଏଇଠି। ଦେଖିଛୁ ପ୍ରପୋଜ କରିବାର?
ଆସିକି କରନ୍ତି।
ହଁ, ତୁ ଦେଖିଛୁ କେବେ ପ୍ରପୋଜ କରିବାର? ଯେତେବେଳେ ପାଠ ଥାଏ ମୁଁ ପାଠ ପଢ଼ିକି ହିଁ ଆସେ ଛାତ ଉପରକୁ ବୁଲିବାକୁ।
ହଁ, କ୍ଲାସ୍ ନ କରିକି ଛାତ ଉପରେ ଅଛ।
ହଁ, ପଚାରିବା କ୍ଲାସ୍ ନ କରିକି ତୁ
ତୋ ସାଙ୍ଗମାନଙ୍କ ସହିତ ଆସୁଛୁ ତୁ?
ହଁ, ସାଙ୍ଗମାନେ ସହ ଅବଭିୟସଲି ବୁଲିବି ମୁଁ। ମୁଁ ଝିଅ ପିଲା, ମୁଁ ସବୁବେଳେ ବୁଲିବି।
ବୁଲିବି, କ୍ଲାସ୍ ଥାଏ। କିନ୍ତୁ କ୍ଲାସ୍ ସରିଲା ପରେ କରିବୁ।
ମୁଁ କ୍ଲାସ୍ ସରିଲା ପରେ ହିଁ ଆସେ। ତୁ ଦେଖିନୁ। ଆଖି ଦିଟାକୁ କିନ୍ତୁ ବହୁତ ସୁନ୍ଦର, ଦେଖିଲେ ପିଲାମାନେ ଫସି ଯାଉଛନ୍ତି। ମୋ ଆଖି ସୁନ୍ଦର ହେଲେ ତୋର କ'ଣ ଯାଉଛି?
ଆରେ ଆଜିକାଲି ଯୁଗ ହିଁ ଖରାପ, ଭଲ କଥା ଲେଖିଲେ ଅଛି।
ତ ମୋ ଆଖି ସୁନ୍ଦର ହେଲା, ତୁ କାଇଁ ମତେ ଏତେ ଅନଉଛୁ? ତୁ କାଇଁ ମତେ ଏତେ ଅନଉଛୁ?
ଭାଇଟା ବି କମ୍ପ୍ଲିମେଣ୍ଟ ଦେଲେ, ଏତେ ଖରାପ।
ବହୁତ ଖରାପ। ତୁ କାଇଁ ମତେ ଏତେ ଅନଉଛୁ? ମୋ ଆଖି ସୁନ୍ଦର ହେଲା।
ଭାଇ। ତମେ ଭାଇ ତାର ନା କ'ଣ କହିଲ? ଭାଇ କହିଲ?
ଆଜ୍ଞା, ଭାଇ କହିଲି।
ଓହୋ, ଆଚ୍ଛା।
ଭାଇଟା ହେଇକି ତୁ କଣ ଏମିତି ଅନଉଛୁ ଯେ? ମୋ ଆଖି ସୁନ୍ଦର, ମୋ ଇଚ୍ଛା, ମୋ ଖୁସି।
ସାଙ୍ଗ ସାମ୍ନାରେ କମ୍ପ୍ଲିମେଣ୍ଟ ଦେଲି।
କମ୍ପ୍ଲିମେଣ୍ଟ ଦେଲି ତୁ। ମୋ ଆଖି ସୁନ୍ଦର ହେଲେ ପିଲାମାନେ ଫସି ଯାଉଛନ୍ତି। କୋଉ ପିଲାମାନେ ଫସି ଯାଉଛନ୍ତି? ତମେ କାଇଁ ମତେ ଚାହୁଁଛ କି? ମତେ କାଇଁ ଚାହିଁବ? ମୋ ଆଖି କାଇଁ ଚାହୁଁଛ? ମୁଁ ଫସୁଛ କାହିଁକି?
ମୁଁ ଆଖି ପାଇଁ ଦେଖିବିନି।
ତମେ ଯଦି ଆଖି ପାଇଛ ଦେଖିବାକୁ, ମୋ ଆଖି କାଇଁ ଯାଉଛ? ପାଠ ପଢ।
ହଁ, ଆଉ ଆଖିଟା ତମେ ବନେଇଛ?
ପଢୁନି କି? ତୁ ପଢୁଛୁ?
ଆଖି କଣ ବନେଇଛ ତମେ?
ଆଖି ବନେଇଛୁ ତୁ? ଆଖି ବନେଇଛୁ?
ତୁ ବନେଇଛୁ?
ହଁ, ମୁଁ ଈଶ୍ୱର ବନେଇଛନ୍ତି। ମୁଁ କାଇଁ ବନେଇବି? ଈଶ୍ୱର ବନେଇଛନ୍ତି, ଈଶ୍ୱର ବନେଇଛନ୍ତି। ମୁଁ ହଁ, ପାଠ ପଢ଼ିବା ପାଇଁ।
ପାଠ ପଢ଼ିବା ପାଇଁ।
ତୁ ପାଠ ପଢ଼ୁନୁ? ମୁଁ କୋଉ ପ୍ରପୋଜ କଲାବେଳେ ଦେଖିଛୁ? ମୋ ଆଖି କିଏ ଦେଖିଦେଲା, ମତେ କିଏ ଲାଇନ୍ ମାରିଲା, ତୁ ସବୁ ଏଇ ଦେଖୁଛୁ। ପାଠ ପଢ଼ିବାକୁ ଆସୁଛୁ ନା ମୋ ଉପରେ ଡାଟା ନେବା ପାଇଁ ଆସୁଛୁ?
ଦେଖିଛି ବୋଲି କହିଲି। ତୁ ଦେଖିବାକୁ ମାଙ୍କଡ଼ ଭଳି। ମୁଁ ଦେଖି ତ ମାଙ୍କଡ଼ ଭଳି ଦେଖାଉଛି।
ହଁ, ଅବଭିୟସଲି ତୁ ମାଙ୍କଡ଼ ଭଳିଆ ହିଁ ଦେଖାଉଛୁ। ତୁ ମାଙ୍କଡ଼ ଭଳିଆ ଦେଖାଉଛୁ ବୋଲି।
ତୁ ଭାରି ଭଲ ଦେଖାଉଛୁ।
ଆଉ ତୁ ହିରୋଇନ ଭଳିଆ ଦେଖାଉଛୁ। ତୁ ଜାଣିନୁ କି ମୁଁ ହିରୋଇନ ଭଳିଆ ଦେଖାଉଛି?
ବହୁତ ହିରୋଇନ ଦେଖିଛୁ ଭଳିଆ।
ଆଉ ଦେଖିଛୁ ତ, ପୁଣି କହୁଛୁ କଣ? ତୁ ମାଙ୍କଡ଼ ଭଳିଆ ଦେଖାଯାଉଛୁ ବୋଲି।
ତୁ ତ ମାଙ୍କଡ଼ ଭଳିଆ ଦେଖାଉଛୁ।
ମୁଁ ମାଙ୍କଡ଼ ଭଳିଆ? ତୁ ମାଙ୍କଡ଼ ଭଳିଆ ଦେଖାଯାଉଛୁ।
ହଁ।
ହଁ।
ମୋ ସାଙ୍ଗମାନେ ତ ଏମିତି କିଛି କହୁନାହାନ୍ତି ମତେ ଏମିତି।
ତୋ ସାଙ୍ଗମାନେ କିନ୍ତୁ ମୋ ସାଙ୍ଗମାନଙ୍କୁ ପଚାରେ, ସାଙ୍ଗମାନେ କହିବେ ତୁ ମାଙ୍କଡ଼ ଭଳିଆ ଦେଖୁ, ସେଥିପାଇଁ ତତେ କେହି ପ୍ରପୋଜ କରୁନାହାନ୍ତି, ହେଲା?
ନ କରନ୍ତୁ, ତୋ ତତେ ତ ପ୍ରପୋଜ କରନ୍ତି ଆଉ।
ହଁ, ମତେ ପ୍ରପୋଜ କରିବେ, କାହିଁକିନା ମୁଁ ସୁନ୍ଦର, ସେଥିପାଇଁ ମତେ ପ୍ରପୋଜ କରିବେ। ତୋର କଣ ଯାଉଛି? ମତେ କିଏ ପ୍ରପୋଜ କରୁ କି ନ କରୁ, ତୋର କଣ ଯାଉଛି?
ତୋର ବି କଣ ଯାଉଛି ମତେ ପ୍ରପୋଜ କରୁ କି ନ କରୁ?
ଆଉ ତୁ ତ ମାଙ୍କଡ଼ ଭଳିଆ ଦେଖାଯାଉଛୁ, ସେଥିପାଇଁ ମୁଁ କହିଲି।
ହଁ, ଭାଇ ମାଙ୍କଡ଼ ଭଳିଆ ଦେଖାଯାଉଛୁ। ତୁ ତ ମାଙ୍କଡ଼ ଭଳିଆ ଦେଖାଯାଉଛୁ।
ହଁ, ମୁଁ ସୁନ୍ଦର ଦେଖାଯାଉଛି।
ତୋର ମୁଣ୍ଡରେ ଖାଲି ଜେଲ୍ ଷ୍ଟାଇଲ୍, ଜେଲ୍ ମାରି ଷ୍ଟାଇଲ୍ ମାରୁଛୁ। ମୋ ଇଚ୍ଛା ହେଲା ମୁଁ ଜେଲ୍ ମାରିଲି, ତୋର କଣ ଯାଉଛି? ଆଉ ଷ୍ଟାଇଲ୍ ମାରିଲି, ତୋର କଣ ଯାଉଛି?
ଚୁଟି ଗୁଡ଼ାକ ନଷ୍ଟ ହେଇଯାଉଛି, ଜାଣିପାରୁନୁ କି?
କାଇଁ, ତୋର କଣ ଯାଉଛି? ମୋ ଚୁଟି।
କହିଦେଲି, ତୁ ମତେ କହିଲୁ ନା।
ମୋ ଚୁଟି।
ଭାଇ ଭଳିଆ ଭାବି ତତେ କହିଦେଲି। ତତେ କମ୍ପ୍ଲିମେଣ୍ଟ ଦଉଛି, ଟିକେ ଭାବେ, ଭଉଣୀଟା ତତେ କମ୍ପ୍ଲିମେଣ୍ଟ ଦଉଛି।
ସେତେବେଳେ ତୁ ଭାବିଲୁନୁ, ମୁଁ ଯେତେବେଳେ କମ୍ପ୍ଲିମେଣ୍ଟ ଦଉଥିଲି।
ତୁ ଯେତେବେଳେ ତୁ କଣ ଏମିତି ଲେଖୁଛୁ? ମୁଁ ତ ତାହେଲେ ତୋ ପାଇଁ ଭଲ ଲେଖିଛି। ମୁଁ ତୋ ବିଷୟରେ ଭଲ ଲେଖିଛି, ତୁ ମୋ ବିଷୟରେ ତ ଭଲ ଲେଖିଲୁ।
ଅନ୍ୟ ପିଲାଙ୍କ ଭିତରେ କହୁନୁ, ତୁ ଖାଲି ଝିଅ ପିଲାମାନଙ୍କୁ ଲାଇନ୍ ମାରୁଛୁ। ତୁ ଲାଇନ୍ ମାରିବା ଦେଖିଥିଲୁ?
ହଁ, ଦେଖିଥିଲି। ତୁ କ୍ଲାସ୍ ନ କରି ଝିଅ ପିଲାଙ୍କ ପଛରେ ବୁଲୁଥିଲୁ ବୋଲି ମୁଁ ଦେଖିଥିଲି।
ଖାଲି ତ ମୁଁ ଦେଖିଛୁ ଲାଇନ୍ ମାରୁଛନ୍ତି ଆଉ।
ଦେଖିଥିଲି ବା, ତତେ କହିଲି।
କହୁନୁ, ତୋ ସାଙ୍ଗମାନେ କହ, ସାଙ୍ଗମାନେ ଡାକି କହ କିଏ ହଁ, ପଚାରେ।
ପଚାରିଆ, ପଚାରିଆ ସାଙ୍ଗମାନେ। ତୁ ସବୁ ଝିଅ ପିଲାଙ୍କୁ ଲାଇନ୍ ମାରୁଛୁ।
ପଚାରୁନୁ।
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 କାହାକୁ ପଚାରିବା?
କାହାକୁ ଲାଇନ୍ ମାରୁଛୁ ପଚାରୁନୁ।
ତୁ ସମସ୍ତଙ୍କୁ ମାରୁଛୁ।
ହଁ, ଦେଖିଛୁ ସତେ ଆଉ।
ରାତି ଅଧରେ ଫୋନ ନମ୍ବର ମାଗୁଛୁ ସମସ୍ତଙ୍କୁ।
ରାତି ଅଧରେ ଫୋନ ନା କହୁନୁ, ରାତି 12ଟାରେ ବନଉଥିବି।
ମତେ ଫୋନ ନମ୍ବର ଦିଅ, ମୁଁ ଫୋନ କରିବି।
ହଁ, ରାତି 12ଟାରେ ବନଉଥିବି।
ସମସ୍ତଙ୍କୁ ହଇରାଣ କରୁଛୁ, ସମସ୍ତେ ପାଠ ପଢୁଛନ୍ତି।
ସେ ରାତି ଅଧରେ ତମ ଉପରେ ଏତେ ନଜର କାହିଁ ରଖୁଛି? ରାତି ଅଧରେ ପୁଣି କାହିଁକି?
ଏ ଚଣ୍ଡ ଚିଣ୍ଡ, ତୁ ଖାଲି ନମ୍ବର ମାଗୁଛୁ, ସମସ୍ତଙ୍କୁ ହଇରାଣ କରୁଛୁ। ଝିଅ ପିଲାମାନଙ୍କୁ ଦେଖିଛୁ ହଇରାଣ କରିବାର?
ହଁ, ଦେଖିଛି। ସାଙ୍ଗମାନେ ମତେ ଆସି କହୁଛନ୍ତି, ମତେ ଆସି କହୁଛନ୍ତି ତୁ ହଇରାଣ କରୁଛୁ।
କେତେବେଳେ? ସାଙ୍ଗମାନେ କହିଦେ, ସାଙ୍ଗମାନେ କଥା ମିଛ ବି କହିପାରନ୍ତି।
ନାଇଁ, ମୋ ସାଙ୍ଗମାନେ ମତେ ସବୁବେଳେ ସତ ହିଁ କହନ୍ତି।
ହଁ, ତୁ
ତାଙ୍କୁ ମିଛ
ତୁ ଏକ ନମ୍ବର ମିଛୁଆ, ସମସ୍ତେ ମିଛ।
ଦେଖିଛୁ ତୁ ତ ସବୁବେଳେ ମିଛ ମିଛ ଏଇଟା ସବୁବେଳେ।
ଫୋନ ନମ୍ବର ନେଇକି, ଫୋନ ନମ୍ବର ନେଇକି ଆଉ କାହାକୁ ନେଇ ଦେଇ ଦଉଛୁ, ନିଜେ କଥା
ହଁ, ମୁଁ ତ ଫୋନ ଆଣୁନି ମୁଁ।
ତୁ ତୁ ଫୋନ ଆଣୁଛୁ?
ଫୋନ କଥା ହଉଛି। ମୁଁ ଆଣୁନି।
ତୁ ଆଣି ତ ନମ୍ବର ମାଗି ନଉଛୁ, ସମସ୍ତେ ମତେ କହୁଛନ୍ତି।
ହଁ, ଦେଖିଛୁ ନମ୍ବର?
ନେକ୍ସଟ।
ଆମେ ଶେଷ ହେଲା।
ଆଉ ନାଇଁ? ଓହୋ, ମନ ଦୁଃଖ ହେଇଗଲା ଆଙ୍କର। ନାଇଁ, ଆଙ୍କର ତୁ ତୁ ମେମେ ସରିଯାଇଛି। ଆଙ୍କ ପାଖରେ ଜୋରଦାର ତାଳି ହେଇଯାଉ। ଆଣ୍ଡ ମତେ ଆସିକି ଜଏନ୍ କରିସାରିଛନ୍ତି ତୁ ତୁ ମିମିର ଆମର ସେକେଣ୍ଡ ପେୟାର। ତୁମ ନାଁ କ'ଣ?
ଗଜଲକ୍ଷ୍ମୀ ବିଶ୍ୱାଳ।
ଗଜଲକ୍ଷ୍ମୀ। ତମ ନାଁ?
ବିକାଶ ଭୋଇ।
ବିକାଶ ଭୋଇ। ଆଚ୍ଛା, ମତେ ଗୋଟେ କଥା କହ, ତମ ୟୁନିଫର୍ମ ପ୍ୟାଣ୍ଟ କୁଆଡ଼େ ଗଲା?
ଘର ଥୁଆ ହେଇଛି।
ଘର ଥୁଆ ହେଇଛି? ଧୁଆ ହେଇଛି? ତମ ଧୁଆ ବାରି ବୋଧେ?
ଆଜ୍ଞା।
ନା, ହଉ, ଯୋଉଦିନ ପିନ୍ଧି ନଥାନ୍ତି କି ତାଙ୍କର ସେଇଦିନ ଧୁଆ ବାରିଥାଏ। ହଉ, ଚାଲ, ଠିକ ଅଛି, ଡେରି କରିବାନି ଆଉ, କଥାବାର୍ତ୍ତା ତ ହବ ହିଁ। ଫଟାଫଟ ଲେଖିବା ଷ୍ଟାର୍ଟ କର and your time starts now.
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ, ହାୟ ଜବର ଫିଗରଟା ତୋର କଲା ନିଗମ ତୋର।
ଫାଇନାଲି ଏମାନଙ୍କର ଲେଖା ସରିଯାଇଛି। ଡେରି ନ କରିକି ଫଟାଫଟ ସ୍ଲେଟ୍ ଏକ୍ସଚେଞ୍ଜ କରିନେବ। ସ୍ଲେଟ୍ ଏକ୍ସଚେଞ୍ଜ କର। ଫାର୍ଷ୍ଟ ପଏଣ୍ଟ ପଢ଼।
ମୁଁ ଦେଖିବାକୁ ମାଙ୍କଡ଼ ପରି, ତମେ କେମିତି ଜାଣିଲ ମୁଁ ମାଙ୍କଡ଼ ପରି ବୋଲି?
ଦେଖୁଥିଲି।
ଦେଖୁଥିଲି। ଯାହା ହଉ, ଗୋଟେ ଝିଅ ମୋ ଉପରେ ମାଙ୍କଡ଼ ପରି ଦେଖିବାକୁ ଇଚ୍ଛା ହେଇଗଲା।
ମୁଁ ଏକା ତମ ଉପରେ ନଜର ପକଉଛି?
ଆଉ ତାହେଲେ କିଏ?
ମୁଁ ଭାବୁଛି ଏଠି ସମସ୍ତେ ଅଛନ୍ତି, ସମସ୍ତେ ନଜର ପକଉଛନ୍ତି।
ସମସ୍ତଙ୍କ କଥା ଛାଡ଼, ତମ କଥା ଆଗ କୁହ।
ଓହୋ, ଲେଖିଦେଇଛି ତ, କଣ ନଜର ପକେଇ, ମାନେ ଆଖିଟା କଣ ପାଇଁ ପାଇଛି?
ଆଖିଟା ପାଇଛ ହନେଇବା ପାଇଁ ନା ଆଉ।
ସମସ୍ତେ ହନେଇବା ପାଇଁ ତ ମୁଁ ବି ସେମିତି ହନେଇଲି।
ଆଉ ତେବେ ଯାଉ, ତମ ଭଳି ଝିଅ ମୋତେ ହନେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ସତରେ କି?
ସତରେ।
ମୁଁ ଏମିତି କିଏ କି?
ତମେ ପୁରା ସ୍ୱର୍ଗର ଅପ୍ସରୀ।
ଓ, ସତରେ? ଯାଅ, thank you.
ବାବା, କି ଭଲ ପାଇବା ତମର!
ଆଉ ଆମର ଭଲ ପାଇବା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର?
ଯୋଉ ଅଲଗା ପ୍ରକାର ନା, ମୁଁ ଜାଣିପାରୁଛି।
ଆମେ ପୁରା ମର୍ଦ ଟୋକା, ପୁରା ଅଲଗା ପ୍ରକାର ଭଲ ପାଇବା କରିବୁ।
ଜଣା ପଡୁଛି।
ଜଣା ପଡୁଛି, ଜାଣିପାରୁଛ ଯାହେଲେ।
ହଁ, ମୁଁ ଜଣା ପଡୁଛି ବା।
ହଁ, ଜାଣ ଜାଣ।
ମୁହଁଠୁ ଦେଖିଲେ ଜଣା।
ତମ ଭଳିଆ ଝିଅ ଜାଣିବା ଦରକାର।
ମୁଁ କଣ ଏକା କି?
ନା, ସମସ୍ତଙ୍କୁ ମୁଁ କହୁଛି, ତମକୁ ମୁଁ ଏକୁଟିଆ କହୁଛି?
ସମସ୍ତଙ୍କୁ କହିବ ନା, ଏଠି ମତେ କାହିଁ ଅନେଇ କହୁଛ ନା, ମୁଁ ଭାବୁଛି ମତେ ଏକା କହୁଛ।
ତମେ ଲେଖିଥିଲ ବୋଲି ମୁଁ ତମକୁ କହିଲି ନା।
ସୁନ୍ଦରୀ ନା।
ତମେ ପୁରା ଏକୁଟିଆ ସୁନ୍ଦରୀ ମୋରି ପାଇଁ।
ଏଠି ସମସ୍ତଙ୍କୁ ବି thank you, thank you.
Thank you. ଝିଅମାନେ ଦେଖିଲେ ମୋତେ ଡରନ୍ତି।
ହଁ, ଡରନ୍ତି।
ଆମେ ପୁରା ମର୍ଦ ଟୋକା, ଆମକୁ ଦେଖିଲେ କାହିଁ ନ ଡରିବେ?
ତମେ କଣ ଏକା କି?
ଆମେ ପୁରା ମାର୍କେଟ ଘାଣ୍ଟି ଦଉଛୁ।
ଯେମିତି ନୁହଁ କି ତମକୁ ଟୋକା କଣ ମାଇପି ବୁଢାଠୁ ବୁଢୀ ପର୍ଯ୍ୟନ୍ତ ସମସ୍ତେ ଦେଖିଲେ।
ଯାଉ, ବୁଢୀ ମାନେ ମତେ ଅନେଇଥିବାରୁ ମାର୍କେଟ ଆମେ ଘାଣ୍ଟୁଛୁ ବୋଲି ବୁଢୀ ମାନେ ଆମକୁ ଅନଉନ୍ତି ନା।
ମାର୍କେଟ ନୁହଁ, ଦୁନିଆ ଘାଣ୍ଟୁଛ।
ଦୁନିଆ ଯାଉ, ଦୁନିଆ ଘାଣ୍ଟିଥିବାରୁ ତମ ପାଇଁ ଧନ୍ୟବାଦ। ଏମିତି ଦେଖିବାକୁ ସମସ୍ତେ ଘୃଣା କରନ୍ତି, କ'ଣ ପାଇଁ ଘୃଣା କରନ୍ତି?
ନିଜକୁ ନିଜେ ପଚାର ଫାଷ୍ଟ ଆଗ, ତମକୁ ମାନେ କଣ ପାଇଁ ଦେଖି ତମକୁ ସମସ୍ତେ ଘୃଣା କରନ୍ତି?
କ'ଣ ପାଇଁ ସିଏ ଜାଣିଥିବେ ନା, ଯିଏମାନେ ଘୃଣା କରୁଛନ୍ତି। ଆଉ ତମେ ତ ଘୃଣା କରୁନ।
ସାଙ୍ଗମାନଙ୍କୁ ପଚାରି ଦେଖ।
ଏ, ତମେ ତ ଘୃଣା କରୁନ।
କରୁଛନ୍ତି ନା ନାଇଁ?
ତମେ ତ ଘୃଣା କରୁନ।
ମୁଁ ହଁ, ଅବଭିୟସଲି ମୁଁ ଘୃଣା କରୁଛି।
କ'ଣ ପାଇଁ ବହୁତ ଘୃଣା କରୁଛ ମତେ?
ଦେଖ ଆଗ ତମ ମୁହଁ ଦେଖିକି।
କାଇଁ, ମୋ ହୃଦୟରେ କ'ଣ ଭଲ ପାଇବା ନାହିଁ? କ'ଣ ପାଇଁ?
ତମ ହୃଦୟରେ ଜମା ପୁରି ଭଲ ପାଇବା ନାହିଁ।
ଦେଖିଦିଅ, ଖୋଲା ଅଛି, ପୁରା ସଫା ଅଛି।
ମୁଁ କାଇଁ ଦେଖିପାରୁନି?
ତେଣୁ ଦେଖିବାକୁ ବାଧ୍ୟ, ତମ ପାଇଁ ମୋ ହୃଦୟରେ ପୁରା ଫାଙ୍କା।
ସତରେ କି?
ନାକରୁ ପୁଣି ସିଙ୍ଗାଣି ବାହାରୁଛି।
ହୁଁ।
ଦେଖିଛୁ ସିଙ୍ଗାଣି ବାହାରିଲା ବେଳେ?
ଦେଖିଛି ବେଲି ତ କହୁଛି ନା।
ତୁ ପୁରା ବସିଥିଲୁ, ସିଙ୍ଗାଣି ବାହାରିଲା, ଜିଭରେ ଚାଟିକି ସବୁ ପାଟିରେ ପୁରେଇ ଦେଲୁ।
ଛି, ଏଡ଼େ ପଚରାଟା ତୁ।
ତୁ ପୁରା ସିଙ୍ଗାଣି ସବୁ ଚାଟିଦେଲୁ।
ମତେ କହିଲୁ ନା ଦିବ୍ୟ ସୁନ୍ଦରୀ ବୋଲି, ପୁଣି ଏନେ କେମିତି କହୁଛୁ ଚାଟିବାକୁ?
ତୁ ବା ଲେଖିଛୁ ମୋ ନାଁରେ ସିଙ୍ଗାଣି ହେଲି।
ଖୋଲା ହୃଦୟ ଅଛି ନା, ପୁଣି କେମିତି କହୁଛୁ ମତେ ପୁଣି ଚାଟିବାକୁ?
ବାଧ୍ୟ, କହିବାକୁ ବାଧ୍ୟ।
କାହା ସିଙ୍ଗାଣି? ତମର ଚାଟିଲେ ନା ନିଜର?
ତାଙ୍କ ସିଙ୍ଗାଣି।
ଓହୋ, ମୁଁ
ତାଙ୍କ ସିଙ୍ଗାଣି ସେ ବା ଚାଟିକି ଖାଇ ଦଉନ୍ତି।
ମୁଁ ତ ଲେଖିଛି ତୋ ସିଙ୍ଗାଣି ତୋ ପାଟିରେ ତୁ ନିଜେ ଖାଉଛୁ ବୋଲି, ଆଉ ତୁ ପୁଣି ମତେ କେମିତି କହୁଛୁ? ଦେଖିଥିଲୁ?
କାନରୁ କ'ଣ ସିଙ୍ଗାଣି ବାହାରେ ନା କ'ଣ? ହଁ, ଦେଖିଥିଲି।
କେତେବେଳେ ଦେଖିଥିଲୁ?
ସେତେବେଳେ।
କାଇଁ ମୋ ଉପରେ ନଜର ପକଉଛୁ?
ଆମେ ତ ସମୟ ଷଣ୍ଢ ମାର୍କେଟକୁ ସମସ୍ତଙ୍କ ପାଇଁ ନଜର ପକେଇବୁ। ଆମ ନଜର ନ ପକେଇଲେ ଭାତ ଜୀର୍ଣ୍ଣ ହବନି।
ମୋର କିନ୍ତୁ ଏକା ଭାତ ଜୀର୍ଣ୍ଣ ହେଇଯାଉଛି।
ସତେ ନା କ'ଣ?
ହଁ ବା।
ଜୀର୍ଣ୍ଣ ହେଇଯାଉଛି। ଆମ ଟୋକିମାନଙ୍କୁ ନ ନେଲେ ଆମ ଭାତ ଜୀର୍ଣ୍ଣ ହବନି।
ସତରେ?
ସତରେ।
ଆରେ ବାବା, ଭଗବାନ ନାକ ଦେଇଛନ୍ତି, ନାକରେ ସିଙ୍ଗାଣି ବୋଇବ ବୋଇବ, କଣ ହେଇଗଲା ସେଠୁ ନା କଣ?
ଆଜ୍ଞା।
ହଁ, ନେକ୍ସଟ ପଏଣ୍ଟ।
ଆଉ ନାହିଁ।
ସରିଗଲା? ହଉ।
ସେ ଦେଖିବାକୁ କାଚ ମାର୍କା। Thank you.
ତମେ ପୁରା କାଚ ମାର୍କା, ପୁରା ଜଳୁଛ।
Thank you.
ଖାଲି ତ ଓଦା ଓଦା ଆଉ।
Thank you, thank you.
ଆଉ ତମେ କାଚ ମାର୍କା ଦେଖିବାକୁ ବୋଲି ଆମ ଟୋକାମାନେ ତମରି ଉପରେ ନଜର
ମତେ ଆଜି ପର୍ଯ୍ୟନ୍ତ ମାନେ କେହି ବି କହିନଥିଲେ କାଚ ମାର୍କା ବୋଲି, ଫାର୍ଷ୍ଟ ଟାଇମ୍ ତ ତୁ କହିଲୁ ନା।
ମୋ ସାଙ୍ଗମାନଙ୍କୁ ପଚାରୁନ, ତମେ ପୁରା କାଚ ମାର୍କା।
ହଁ, ହଉ, ଚଳିବ। ସେ ସବୁ ଟୋକାଙ୍କ ଉପରେ ନଜର ପକାଏ, ଦେଖିଥିଲୁ କେତେବେଳେ ନଜର ପକେଇଲା ବେଳେ?
ନଜର ପକାଅ, ମୋ ସାଙ୍ଗମାନଙ୍କ ଉପରେ ଖାସ କରି ପକାଅ।
ମାନେ ତା ଆଖିଟା କଣ ପାଇଁ ପାଇଛି?
ପାଇଛ ତମେ ଦେଖିବା ପାଇଁ ନା?
କଣ ଖାଲି କ୍ୟାମେରାକୁ ଅନେଇବାକୁ କି?
ନା।
ଆଖିଟା ପାଇଛି ସମସ୍ତଙ୍କୁ ଅନେଇବାକୁ।
ତମେ ତ ନଜର ପକଉଛ ଆମ ଉପରେ, ଆଉ କଣ ପାଇଁ ନଜର ପକଉଛ?
ଏମିତି କଥା ତାହେଲେ ନା?
ହଁ, ଭଗବାନ ଆଖି ଦେଇଛନ୍ତି, ମୁଁ ଦେଖିଲ, ନଜର ପକେଇଲ, କଣ ଅସୁବିଧା ହେଇଗଲା?
ସତ କଥା, କଣ ଅସୁବିଧା? କିଛି ଅସୁବିଧା ନାହିଁ।
ଅସୁବିଧା ଅଛି ନା। ଆମେ ପୁଅମାନେ ନଜର ପକେଇବୁ ଅଲଗା ପ୍ରକାର, ତମେ ଯଦି ନଜର
କଣ ପଇସା ପଡୁଛି?
ବୟସ ମୁଁ ବୁଢୀ ହେଇଯାଇନି ଯେ ମାନେ ନଜରଟା ଏମିତି ଆଖିଟା ପକେଇଦେବି।
ପକେଇବ ପୁରା ମାର୍କେଟ ଇଏ କରିଦବ।
ମୁଁ ଟୋକି ହେଇକି ଅଛି, ଏମିତି ସମସ୍ତଙ୍କ ଆଖି ଉଗିରି କରିବି। ସେ ବହୁତ ଦୁଷ୍ଟାମି କରେ। ଏଇ ବୟସରେ ଦୁଷ୍ଟାମି କରିବିନି ତ ଆଉ କଣ ବୁଢୀ ବେଳେ ଦୁଷ୍ଟାମି କରିବି?
ହଁ, ବୁଢୀ ବୟସରେ କଲେ ବହୁତ ବଢିଆ। ବୁଢୀ ବୟସରେ ପୁରା ଝାଲା ମାଲା।
ଆରେ ଏଇ ବୟସ ମାନେ ମୁଁ ଏଇ ଝିଅ ବୟସରେ ମାନେ ଦୁଷ୍ଟାମି ଅଧିକ କରାଯାଏ ନା। ସମସ୍ତେ ଏମିତି କଲେଜ ଆସିଲେ ମସ୍ତି କରନ୍ତି, ଏମିତି ସମସ୍ତେ ମୁଁ ବି କରିବି। ମାନେ
ଝିଅ ବୟସରେ ତମେ ଆଗ ଦୁଷ୍ଟାମି କରିସାର, ବୁଢୀ ବୟସ ଆସୁ, ତାପରେ ଦେଖା ହବ ନା କଣ?
ତମେ ଝିଅ ବୟସରେ ଦୁଷ୍ଟାମି ପୁରା କରିପାରୁନ।
କାହିଁକି?
ନା,
ମାନେ
କଲେ ତମେ ଯଦି ଦୁଷ୍ଟାମି କରିବ, ଆମ ଟୋକାମାନେ ସବୁ ତମର ତମ୍ବୁରୁ ସବୁ ଇଏ ହେଇପଡ଼ିବେ।
କଣ ହେଇପାରିବେ? କଣ ହେଇପାରିବେ? ଓ, ଏମିତି କଥା ତାହେଲେ ନା? ଛତରା ଗୁଡାକ।
ନାଇଁ, ଆମେ ଛତରା ନୁହଁ, ଆମେ ପୁରା ବାତେରା।
ମାନେ ତୋ ରୂପ ଯେମିତି ନୁହଁ, ତୋ ଭେକ ବି ସେମିତି, ତୋ କଥାବାର୍ତ୍ତା ବି ସେମିତି।
ଯାହା ହଉ, ତମେ କହିଥିବାରୁ ମୋ thank you. ଆମେ ପୁରା ଇଏ।
ସେ ସବୁ ପୁଅକୁ ଲାଇନ ମାରେ। ଦେଖିଥିଲୁ କେତେବେଳେ ଲାଇନ ମାରେ?
ଲାଇନ ମାରୁଛ ପରା, ଖାସ କରି ମତେ ପୁରା ଆଗ ଲାଇନ ମାରୁଥିଲ।
କାଇଁ, ମୁଁ ତ ଲାଇନ ମାରୁଛି, ମୁଁ ଜାଣିପାରୁନି ମୁଁ ତତେ ଲାଇନ ମାରୁଛି ବୋଲି। ତୁ କେମିତି ଜାଣିଲୁ?
ତମେ ପୁରା ଲାଇନ ମାରୁଛ, ତମ ସାଙ୍ଗମାନେ ଆସିକି ମତେ କହୁଛନ୍ତି।
ଓ, ସାଙ୍ଗମାନେ କହିଲେ, ମୁଁ ତ କହିନି।
ତମେ ବି ବେଳେ ଆସିଲେ କହିବ।
ତମେ ଲାଇନ ମାରିଲେ ସେମାନେ ଉପରେ ପଡ଼ିକି ଲାଇନ ଦଉଛନ୍ତି ନା ନାଇଁ?
ମୋ ଇଶାରାଟା ବୋଧେ ଜାଣିପାରିଲୁ ମୁଁ କେମିତି ଲାଇନ ମାରୁଛି।
ଆମେ ସମସ୍ତଙ୍କ ଇଶାରା ଜାଣିପାରୁଛୁ।
ଓ, ମୁଁ ଏଠି କାହାକୁ ଲାଇନ ମାରିଲିନି, ତତେ ବାତ୍ରା ଛତରା କହିଲି, ତତେ ଲାଇନ ମାରିଲି।
ହଁ, ଆମେ ବାତ୍ରା ଛତରାଙ୍କୁ ଝିଅମାନେ ଅଧିକ ଲାଇନ ମାରନ୍ତି।
ଓ, ଏମିତି କଥା ତାହେଲେ ନା?
ନା, ତମେ ଲାଇନ ମାରୁଛ ଯୋଉ ଉପରେ ପଡ଼ିକି ମାନେ ଲାଇନ ଦଉନାହାନ୍ତି?
କିଏ ଜାଣି, ସେ ଜାଣିଥିବେ।
ଆରେ ଆମେ ଉପରେ ପଡ଼ିକି ଲାଇନ ଦବୁନି।
ଓ, ଝିଅ ପିଲା ଦେବେ।
ଲାଇନ ଦେବେ।
ଏଇନେ କହିଲି ବୁଢୀ ବୟସରେ ଝଲମଲ, ପୁଣି ଏଇନେ କହୁଛୁ
ହଁ, ଦିଟା ପୁରା ବୁଢୀ ବୟସରେ ଝାଲା ମାଲା ପୁରା ହଁ, ଆମେ ତ ପୁରା ଟୋକା ଷଣ୍ଢ
ମିଶିକି ଅଛି ନା?
ବୁଢୀକୁ ବି ଛାଡୁନାହାନ୍ତି, ବୁଢୀ ବୟସ ବି ଛାଡୁନାହାନ୍ତି।
ମାର୍କା।
ଭଗବାନ, ସେ ପୁରା ବାତେରାରୁ ଛତରା ଅଛି।
ନେକ୍ସଟ। ନାଇଁ, ସରିଗଲା?
ସରିଲା।
ବାह, ଏମାନଙ୍କର ତୁ ତୁ ମେ ମେ ସରିଯାଇଛି। ୟାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତାହେଲେ ଆମର ତୁ ତୁ ମେ ମେ ସେଗମେଣ୍ଟ ଏଇଠି ସରିଯାଇଛି ଆଣ୍ଡ ମୋର ସସ୍ପେନ୍ସ କ୍ରିଏଟ୍ କରିବାର କିଛି ପଏଣ୍ଟ ନାହିଁ, କାରଣ ଆପଣମାନେ ଗେସ୍ କରିସାରିଥିବେ କି ତୁ ତୁ ମେ ମେ ସେଗମେଣ୍ଟର ୱିନର କିଏ। ଆଣ୍ଡ ଅନଡାଉଟେଡଲି ଆମର ସେକେଣ୍ଡ ପେୟାର ଆସିକି ଆମକୁ ଜଏନ୍ କର। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। କାଫି ବଢ଼ିଆ ତୁ ତୁ ମେ ମେ କରିଛ ବାବା। ତମେ ସତରେ ସବୁଦିନ ସବୁଦିନିଆ ବୋଧେ ତମର ଏଇଟା ନା କ'ଣ? ହଁ, ହୋ ହୋ ହୋ, ତାର ତ ଫେର ବି ତମେ ଭଲ କରିଛ, ବହୁତ ବଢ଼ିଆ କରିଛ, ଭଲ ଚାଲୁ।
ତାର, ମୋର ନୁହେଁ।
କିନ୍ତୁ ଆମର ଏଇ ତୁ ତୁ ମେ ମେ ସେଗମେଣ୍ଟ ମାନେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍। ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." And ଆମେ ଏବେ ପହଞ୍ଚି ଯାଇଛୁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ସେଗମେଣ୍ଟରେ, ରାଉଣ୍ଡରେ। ବେସିକାଲି ଆମେ ତ ଆକୁ କେଉଁ ସେଗମେଣ୍ଟ ଅଣ୍ଡରରେ କ୍ୟାଟାଗୋରାଇଜ୍ କରୁନି, କିନ୍ତୁ ଫିର୍ ବି ଆପଣଙ୍କୁ କ୍ଲିୟର କରିବା ପାଇଁ କହିଦେଉଛି। ଆଣ୍ଡ ଏବେ ପରଫର୍ମାନ୍ସେସ୍ ହେବ। କ'ଣ ପରଫର୍ମାନ୍ସେସ୍ ହେବ ମୁଁ କହିଦେଉଛି। ସଙ୍ଗ, କାଫି ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ସଙ୍ଗ ପରଫର୍ମ କରିବା ପାଇଁ, ଗାଇବା ପାଇଁ କାଫି ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଣ୍ଡ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି ଆଣ୍ଡ ଆମେ ଦେଖେଇବୁନି ସେମିତି ଥୋଡ଼ି ହେଇପାରିବ, ସେଇଟା ତ ହେଇପାରିବନି। ଏବେ ଦେଖିବା କି ଆ ପରେ ଫାର୍ଷ୍ଟ ଆମର ଯିଏ ସଙ୍ଗ ଗାଇବେ, ଯିଏ ପରଫର୍ମ କରିବେ, ସେ ଆସନ୍ତୁ, ମୋତେ ଜଏନ୍ କରନ୍ତୁ ଆଣ୍ଡ ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ହାଇ, ତମ ନାଁ?
ଶିଖା ମୁଦୁଲି।
ଶିଖା ମୁଦୁଲି। Okay Shikha, all the best. Start କରିବା, ଚલો।
ଋତୁ ଫେରିଗଲା, ଦିନ ବିତିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ସଞ୍ଜ ନଇଁଗଲା, ରାତି ପାହିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଆଉ ବୁଝେଇ ପାରୁନି ମନକୁ, ଆଉ ବୁଝେଇ ପାରୁନି ନିଜକୁ, ଆଉ ବୁଝେଇ ପାରୁନି ମନକୁ, ଆଉ ବୁଝେଇ ପାରୁନି ନିଜକୁ। ଯେତେ ଚାହିଁଲେ ବି ତୋ ବିନା ନିଦ ଆସୁନି ଆଖିକୁ। ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ନାଇସ୍, ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ଚଲୋ, ଫଟାଫଟ ଗାଇବା ଷ୍ଟାର୍ଟ କର।
ତତେ ପାଇବା ପାଇଁ କିଛି ବି କରିପାରେ,
ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ, ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ ତୁ ସେ ଦିଲ ଲଗା, ସାବରେ ସାବରେ ତୁ ସେ ଦିଲ ଲଗା।
Thank you.
ଚୁପି ଚୁପି ଆସି ସପନରେ ମୋର କଲୁ ମତେ କିମିଆ, ଯଦି କେହି ମତେ ନା ପଚାରୁଛି କହିଦିଏ ତୋର ନା। ଚୁପି ଚୁପି ଆସି ସପନରେ ମୋର କଲୁ ମତେ କିମିଆ, ଯଦି କେହି ମତେ ନା ପଚାରୁଛି କହିଦିଏ ତୋର ନା। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା। କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କରୁ କାହିଁ ମିଛେ ବାହାନା, ତୁମ ଦିଲ ଆଶିଆନା ମୋ ଦିୱାନା, ତୋ ଦିଲ ମୋ ଆଶିଆନା ତୁ ଦିୱାନା।
ଡିଅ ଚୋରି ତୋ ବ୍ୟୁଟିଫୁଲ କନ୍ୟାକୁମାରୀ, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ହାୟ ଦି ଫଟି ତୋର ଲଭ ହାନି, ଦି ଫଟି ତୋର ଲଭ ହାନି, ଦେଲ ଟିକେ ଛିଞ୍ଚି। ମତ ମାଇଲା ରେ ମାଇଲା ତୁ ପ୍ୟାର ବାଲା ଇଚକି, ମତ ମାଇଲା ରେ ମାଇଲା ତୁ ପ୍ୟାର ବାଲା ଇଚକି। ବାଳିକା ରସବତୀ ବାଳିକା ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାରିକା ମୌସୁମୀ ପ୍ୟାରିକା ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା, ମିସ୍ କଲି ତୋ ବ୍ୟୁଟିଫୁଲ ମିଟି କାଟୋରି, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ।
ପଚାରେ ନା କେତେ ତତେ ଭଲ ମୁଁ ପାଏ, ଉତ୍ତରଟା ଜମା ମୋ ଭାଷାରେ ସମ୍ଭବ ନୁହେଁ। ପଚାରେ ନା କେତେ ତତେ ଭଲ ମୁଁ ପାଏ, ଉତ୍ତରଟା ଜମା ମୋ ଭାଷାରେ ସମ୍ଭବ ନୁହେଁ। ତାରା ମେଳେ ଜହ୍ନ ଯେପରି ଖେଳୁଥାଏ ନଈ ସେପାରି, ମୋ ହୃଦୟଠୁ ବେଶୀ ଦାମୀ ତୋର ଖୁସି ଏତିକି ବୁଝେ ରେ। ଦିଲ ବଞ୍ଜାରା ଦିଲ ବଞ୍ଜାରା ତୋ ପ୍ରେମ ଘଡ଼ିରେ, ଦିଲ ବଞ୍ଜାରା ଦିଲ ବଞ୍ଜାରା ନାହିଁ ତୋ ଆୟତରେ। ଦିଲ ବଞ୍ଜାରା ଦିଲ ବଞ୍ଜାରା ତୋ ପ୍ରେମ ଘଡ଼ିରେ, ଦିଲ ବଞ୍ଜାରା ଦିଲ ବଞ୍ଜାରା ନାହିଁ ମୋ ଆୟତରେ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ବାଛି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାବରେ ସାବରେ ତୁ ଲଗା, ସାବରେ ସାବରେ ତୁ ଜେଲେ ନା ଲଗା।
ତାହେଲେ ଆମର କୋ କରିକୁଲାର ଆକ୍ଟିଭିଟିଜ୍ର ଯେଉଁ ସେଗମେଣ୍ଟଟା ଥିଲା ସରିଯାଇଛି। କାଫି ଅମେଜିଂ ଥିଲା କାଲି, କାଫି ଅମେଜିଂ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ପାଇଁ ଅଛି ଗୋଟେ ସ୍ପେଶାଲ ପରଫର୍ମାନ୍ସ, ଯିଏକି ପରଫର୍ମ କରିବା ପାଇଁ ଯାଉଛନ୍ତି ଜଣେ ସ୍ପେଶାଲ ପରଫର୍ମର। ମୁଁ ବେଶୀ କିଛି କହିବିନି, ବେଶୀ ଡେସ୍କ୍ରିପସନ୍ ଦେବା ଭଲ ହେବନି। ମୁଁ ଡାକିବା ପାଇଁ ଚାହିଁବି କଲେଜର ହିଁ ଜଣେ ଷ୍ଟାଫ୍କୁ, ଯିଏ ଗୋଟେ ମାନେ ତାଙ୍କର ଗୋଟେ ଅଛି ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟଟା କ'ଣ ଆପଣ ନିଜେ ଦେଖିବେ। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ସାର୍, ଆପଣଙ୍କ ନାଁ?
ନୀଳକଣ୍ଠ ମିଶ୍ର।
ଓକେ ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଅଛି, ଆଣ୍ଡ ସେ ଟ୍ୟାଲେଣ୍ଟ ବିଷୟରେ ମୁଁ କିଛି ବେଶୀ ଡେସ୍କ୍ରିପସନ୍ ଦେବିନି, ଆପଣ ସିଧା କରିକି ଦେଖେଇ ଦିଅନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ।
डिसूजा नाम है मेरा, माइकल दोस्त है मेरा, मेरे प्यारी प्यारी लोग मुझे कहते हैं अंकल डिसूजा, डिसूजा, डिसूजा।
ଆରେ ବାହ!
ଓହୋ ହୋ, କ'ଣ ଅମେଜିଂ କ୍ଲୋଜର ମିଳିଛି ଆମର ଏଇ ସେଗମେଣ୍ଟକୁ। ଆଣ୍ଡ କ୍ଲୋଜର ୱାର୍ଡଟା କହିସାରିଲା ପରେ ଆପଣମାନେ ଜାଣିସାରିଥିବେ ଏଇଠି ଏ ସେଗମେଣ୍ଟ ଆମର ସରିଯାଉଛି। କିନ୍ତୁ ତାକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ଆପଣ ଭାବୁଥିବେ ମୁଁ ଏଇଠି ଠିଆ କ'ଣ ପାଇଁ ହେଇଛି ଏତେ କମ୍ଫର୍ଟେବଲି, ମାନେ କାହିଁକି ଠିଆ ହେଇଥିଲି। ତ ମୁଁ ଆପଣଙ୍କୁ କହିଦିଏ କ'ଣ ପାଇଁ ନା ଏବେ ଯେଉଁ ସେଗମେଣ୍ଟଟା ଆମେ ମାନେ ଆନାଉନ୍ସ କରିବାକୁ ଯାଉଛୁ କି କହିବା ପାଇଁ ଯାଉଛି କି ଯେଉଁ ସେଗମେଣ୍ଟଟା ଛୁଆମାନେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ସେଇଟା ହେଉଛି one of my favourite segment. And ଏଇଠି ସବୁଠୁ ବେଶୀ ଏକ୍ସାଇଟେଡ୍ ମୁଁ ଥାଏ, ସବୁଠୁ ବେଶୀ ଏନ୍ଜୟ ମୁଁ ବି କରେ, ଆପଣମାନେ ବି କରନ୍ତି ଆଣ୍ଡ ଯେଉଁମାନେ ପରଫର୍ମର ଥାନ୍ତି ସେମାନେ ବି କରନ୍ତି। ଏତେ ତାରିଫ କରିସାରିଲା ପରେ ଆପଣମାନେ ଗେସ୍ କରିସାରିଥିବେ and that is none other than ଆମର ନାଚ ବାସନ୍ତୀ ସେଗମେଣ୍ଟ, ଯେଉଁଠି ଆମ ବାସନ୍ତୀ ମାନେ ଆସିକି ଅମେଜିଂ ପରଫର୍ମାନ୍ସେସ୍ ଦିଅନ୍ତି, ଏନର୍ଜେଟିକ୍ ପରଫର୍ମାନ୍ସେସ୍ ଦିଅନ୍ତି। ଆପଣ ସାମ୍ନାରେ ବସିକି ଆପଣମାନେ ଡାନ୍ସ ନ କରୁଥିଲେ ବି ତାଙ୍କ ଡାନ୍ସ ଦେଖି ଆପଣଙ୍କୁ ଡାନ୍ସ କରିବାକୁ ଇଚ୍ଛା ହେବ, ଏମିତିଆ ପରଫର୍ମାନ୍ସେସ୍ ଦିଅନ୍ତି। ତ ବେଶୀ ଡେରି ନ କରିକି ମୁଁ ଡକାଇ ଚାହିଁବି ଆମର ଫର୍ଷ୍ଟ ପରଫର୍ମରକୁ। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାଜେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାଜେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା, ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ଆମେ ପୁରା ଭାଇଲେଣ୍ଟ ହେଇଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କରନା ଏତେ ଛଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ଏ ଚୁନି, ତୁ ଖା ନାହିଁ ଏତେ କାନି, ତୋ କଥାରୁ ଧରିଛି ହାନି, ଆମେ କାଙ୍ଗାଳିଆଠୁ ଧନୀ, ଆଲୋ ଦେଇଦେ ତ ବ୍ଲାକ୍ ମନି।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम। अरे ओ जाना कलु दीवाना, मनटा हेला रे फटी चल, कमली फिगर तोर देखिलो।
ବଢ଼ିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମ ଏଇଆ, ତୋର ଯାହା ହୁଏ ମୋର ହୁଏ ସେଇଆ। प्यार किया तो डरना क्या रे, आजा खुलम खुला ଧରି ପକା ବଇଆ।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ନାଚ ବସନ୍ତୀ ସେଗମେଣ୍ଟ ଆମର ଏଠି ସରିଯାଇଛି ଆଣ୍ଡ ଆପଣମାନେ ଦେଖିଲେ କାଫି ଅମେଜିଂ ପରଫର୍ମାନ୍ସ ଥିଲା, କାଫି ଧମାକେଦାର ପରଫର୍ମାନ୍ସ ଥିଲା। ଇଭେନ୍ ମୋତେ ଏମାନଙ୍କୁ ଦେଖିକି ଡାନ୍ସ କରିବା ପାଇଁ ଇଚ୍ଛା ହେଉଥିଲା ଆଣ୍ଡ କ'ଣ ଡାନ୍ସ କରିଛନ୍ତି ମାନେ ବେଶୀ ମାନେ ଆଉ ଏମକୁ ଭିତରେ କିଛି କହିପାରିବିନି। ଏମାନେ ହେଉଛନ୍ତି କିଛି ଜଣ ସିଲେକ୍ଟେଡ୍ ଯେଉଁମାନେ କାଫି ଭଲ ପରଫର୍ମ କରିଛନ୍ତି। वैसे ସବୁ ପରଫର୍ମାନ୍ସେସ୍ ଭଲ ଥିଲା, କିନ୍ତୁ କମ୍ପାରେଟିଭଲି ଟିକେ ଯେଉଁମାନେ ବେଟର୍ ଥିଲା ଆଣ୍ଡ ସେଟା ବି ସୋଲୋ ପରଫର୍ମର୍ସ ମାନଙ୍କ ଭିତରୁ ଆମେ ବେଶୀ କମ୍ପେୟାର କରିପାରିଲୁନି କି ଅଧିକ ଭଲ କରିଛନ୍ତି କି କମ୍ ଭଲ କରିଛନ୍ତି। ଏନିୱେଜ୍, କଂଗ୍ରାଚୁଲେସନ୍ସ। ଏଇଟା ଗୋଟେ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆମ ସାଇଡ଼୍ରୁ। Congratulations, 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 congratulations and congratulations. କାଫି ଅମେଜିଂ ପରଫର୍ମାନ୍ସ ଥିଲା। ଏମାନ ସମସ୍ତଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ଏଇଠି ଆମ ସେଗମେଣ୍ଟ ସବୁ ସରିଯାଇଛି। ଆମେ ଏବେ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ଟାଇମ୍ ବି ଆସିଯାଇଛି। ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ କଲେଜରେ ଦେଖା ହେବା ପାଇଁ ହେଲେ ଆମକୁ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଏ କଲେଜର ଜଣେ ଅଧ୍ୟାପିକାଙ୍କୁ, ସେ କିଛି କହିବା ପାଇଁ ଚାହୁଁଛନ୍ତି and I like to request କି ସେ ଗୋଟେ ଛୋଟ ମେସେଜ ଦିଅନ୍ତୁ ମାନେ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ।
ହଁ, ଗ୍ରାମାଞ୍ଚଳର ଯେଉଁ ପରିବେଶ ଅଛି, ସେଠି ଆସି ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଯେଉଁ କାର୍ଯ୍ୟକ୍ରମ ପରିବେଷଣ କଲେ ବା ଯେଉଁ ରଖିଲେ, ସେଇଟା ନିଶ୍ଚିତ ଗୋଟେ ଉତ୍ତମ ପଦକ୍ଷେପ, ପ୍ରଶଂସାର ଯୋଗ୍ୟ ସେମାନେ ଏବଂ ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଧନ୍ୟବାଦ ଦେବି ଆମର ଆଙ୍କର ଆର୍ୟା ମ୍ୟାଡ଼ାମକୁ, ତାପରେ ପ୍ରଡ୍ୟୁସର, ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଯେ ଏ ପ୍ରକାର କାର୍ଯ୍ୟକ୍ରମ ପରିଚାଳନା ପାଇଁ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଦେବି ଆମର ସମସ୍ତ ଅଧ୍ୟାପକ ବନ୍ଧୁ, ଅଣ ଶିକ୍ଷକ କର୍ମଚାରୀ ବନ୍ଧୁ ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମ ଭିତରେ ଥିବା ଦୂରଦର୍ଶନ ତବଲା ବାଦକ, ବିଶିଷ୍ଟ ତବଲା ବାଦକ ଅନିଲ କୁମାର ଦାସ ସାର୍ଙ୍କୁ, ଯାହାଙ୍କର ସଫଳ ପ୍ରୟାସ ଆଜି ଗୋଟେ ରୂପ ନେଇଛି। ଅନ୍ତର୍ନିହିତ ଯେଉଁ ଗୁଣ ଆମର ନ୍ୟୁ ଫ୍ରେସର୍ସ ମାନଙ୍କ ଭିତରେ ଦେଖିବାକୁ ମିଳିଲା, ଆମେ ଜାଣିବାକୁ ପାଇଲୁ ଯେ କେଉଁ କେଉଁ ଛାତ୍ରଛାତ୍ରୀ ଆଜି ଏ ପ୍ରକାର କଳାର ଅଧିକାରୀ ହେଇଛନ୍ତି। ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଦେବି ବିଶେଷ କରି ଅଧ୍ୟକ୍ଷ ମହୋଦୟଙ୍କୁ। ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ୍ ଯିଏକି ସୁନାମ ଅର୍ଜନ କରିଛି, ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ କାର୍ଯ୍ୟକ୍ରମର ପ୍ରଡ୍ୟୁସରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜି ଏ ପ୍ରକାର ସୁନ୍ଦର କାର୍ଯ୍ୟକ୍ରମଟି ଆମର ଗୋପୀନାଥ ଦେବ ହାୟର ସେକେଣ୍ଡାରୀ ସ୍କୁଲରେ ସେ କରିଛନ୍ତି ଏବଂ ତାକୁ ସଫଳ ରୂପ ଦେଇଛନ୍ତି। ଧନ୍ୟବାଦ।
Thank you so much, ma'am, ଏତେ ସବୁ ମାନେ କହିଲେ। ଆଣ୍ଡ ଡେଫିନେଟଲି ଗୋଟେ କଥା ତ ମୁଁ ବି ଅଗ୍ରି କରିବି କି ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସର ମୋଟୋ ହିଁ ହେଉଛି କେବଳ ମାନେ ନୋନ୍ ଜାଗା ହିଁ ନୁହଁ, ଅନନୋନ୍ ଜାଗା ବି ଯେଉଁଠି କଲେଜେସ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ସେ ଜାଗାକୁ ପହଞ୍ଚିକି ତାଙ୍କ ପୋଟେନ୍ସିଆଲ୍କୁ ଗୋଟେ ଚାନ୍ସ ଦେବା। ମେ ବି ତାଙ୍କୁ କାଲିକୁ ଯାଇକି ଏଇ ଜିନିଷକୁ ନେଇକି ସେମାନେ ନିଜର କ୍ୟାରିୟର ବନେଇ ପାରିବେ, ବହୁତ ଅପସନ୍ସ ହେଇପାରିବ। କ'ଣ ପାଇଁ ନା କାଲି କ'ଣ ହେବ କାହାକୁ ଜଣାଅଛି? ଜଣା ନାହିଁ। And I'm really glad being a part of this show. Thank you so much, ma'am, ବହୁତ ଭଲ ଲାଗିଲା। ଏନିୱେଜ୍, ୟାଠାରୁ ଭଲ କ୍ଲୋଜର ଆମର ଏପିସୋଡ଼ ପାଇଁ କ'ଣ ହେଇପାରିବ? କିନ୍ତୁ ଆମେ ଆମ ରିଚୁଆଲ୍ସ ହିସାବରେ ଏଇ ଯେଉଁ ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଥରେ ଏନର୍ଜି ଚେକ୍ କରିବା ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music."